ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖ, ଆମର ଯଦି ଆଜି କରିବା ରିଜନିଂର କ୍ୱେଶ୍ଚିନ୍, ଆଉ ପିଲାମାନଙ୍କର ଦେଖ, ଏଇଠି ଯଦି ଆମର କହିବି, ଦେଖ, ଡେଲି ହାର୍ଡ଼ ଚ୍ୟାଲେଞ୍ଜ। ଦେଖ, ଯଦି କହିବି ଆମର ଅଫର୍ କ'ଣ ଅଛି, ଅଫର୍ ଯଦି ଆମେ କହିବା ପିଲାମାନେ ଦେଖିଦିଅ। ଅଫର୍ ଯଦି କହିବି, ପ୍ରଥମେ ଦେଖ, ଅଫଲାଇନ୍ ଫେସିଲିଟିଜ୍ ଅଛି ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଆମର ଅଲରେଡ଼ି ଆସିକି କ୍ଲାସ୍ ମଧ୍ୟ କରୁଛନ୍ତି। ଅଫଲାଇନ୍ ଫେସିଲିଟି କ'ଣ ଅଛି ଦେଖ, ଯଦି କହିବି ପର୍ ଷ୍ଟୁଡେଣ୍ଟ କୋର୍ସ ଫି କେତେ ଅଛି ଆମର? 500 ପର୍ ମନ୍ଥ, ହେଲା କି ନାହିଁ? ଇଏ ଅଛି ଆମର ପର୍ ଷ୍ଟୁଡେଣ୍ଟ କୋର୍ସ ଫି। ତାପରେ ଯଦି କହୁଛି ଦେଖ, ଫ୍ରି କୋର୍ସ ଫର୍ ବାଜିରାଉତ, ଯେଉଁ ପିଲାମାନେ ବି ଆମର ବାଜିରାଉତ ବେଚ୍ରେ ଜଏନ୍ ଅଛନ୍ତି, ହେଲା କି ନା? ଆଗରୁ ବହୁତ ଆଗରୁ ଆମର ଲାଇଭ୍ କ୍ଲାସେସ୍ ଚାଲିଥିଲା, ଆମର କ୍ଲାସ୍ ମଧ୍ୟ ପିଲାମାନେ କରୁଥିଲେ। ତ ସେଇମାନଙ୍କ ପାଇଁ କ'ଣ ଅଛି ନା, only for last 2 month, ମାନେ ଏକ୍ଜାମ୍ ହେବା ଯାଏ। ଏବେ ଆମର ଯେହେତୁ ଅନଲାଇନ୍ ପାଇଁ ଆମର ଆପ୍ଲିକେସନ୍ ଆସିଯାଇଛି, ହେଲା କି ନାହିଁ? ତ ଆମର ଏକ୍ଜାମ୍ ହେବା ଯାଏଁ ଆମର କ'ଣ ଓନ୍ଲି ଫର୍ 2 ମନ୍ଥସ୍ ଆମର କ'ଣ ସେମାନେ ଫ୍ରିରେ କରିପାରିବେ, ଠିକ୍ ଅଛି। ତାପରେ କ'ଣ ଅଛି? ଆଡ୍ରେସ୍। ଆଡ୍ରେସ୍ ଆମର ସମସ୍ତେ ଜାଣିଥିବ, ବଣେଇଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମର ବଣେଇ ଅଛି, ହେଲା କି ନାହିଁ? ଆଉ ଯଦି ପିନ୍କୋଡ଼୍ ମାରିଦେବ, ତାହେଲେ ବି ଆମର ଆସିଯିବ ଲୋକେସନ୍, ହେଲା। ଆଉ ଯଦି କିଛି ବି ଡାଉଟ୍ ଅଛି, ତ ଏଇ ନମ୍ବର, ଦୁଇଟା ନମ୍ବର ଅଛି ଆମର, ଦୁଇଟା ନମ୍ବରରେ ତୁମେ କଣ୍ଟାକ୍ଟ କରିକି କଲ୍ କରିପାରିବ। ଯଦି ଆସିବାରେ ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ନମ୍ବରରେ ହିଁ ତୁମେ କଲ୍ କରିକି ପଚାରିପାରିବ। ଆମର ପ୍ରାୟ ସବୁ ୟୁଟ୍ୟୁବ୍ ଭିଡ଼ିଓରେ ଏଇସବୁ ନମ୍ବର ଥିବ, ବୁଝିଲେ କି ପିଲାମାନେ? ତାପରେ ଦେଖ, ଆଜିର ଯଦି କହିବି, ଆଜିର ଭିଡ଼ିଓର ମେନ୍ ମୋଟୋ ଦେଖ କ'ଣ କହିବି। ଦେଖ, ଯଦି କହିବା ଆଜିର ଭିଡ଼ିଓରେ ପିଲାମାନେ ଦେଖ, ଆମର ଟୋଟାଲ୍ ଆସିବ 30, ହେଲା କି ନାହିଁ? ୱି ଅଫର୍, ଆମର ଅଫର୍ କ'ଣ ଅଛି ଦେଖ, 30। ପିଲାମାନଙ୍କର ଡିମାଣ୍ଡ ଥିଲା, ସାର୍, ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ଆଜି ଆମେ କରିବା, ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ, ଏଇଠି ଆମର ଲେଖା ହେଇଛି ଡେଲି 15ରୁ 20 କ୍ୱେଶ୍ଚିନ୍, ହେଲା କି ନାହିଁ? କିନ୍ତୁ ଆଜି ଆମେ କରିବା 30 କ୍ୱେଶ୍ଚିନ୍। ଏଇଠି ଲେଖା ହେଇଛି ଦେଖ, ପ୍ରାକ୍ଟିସ୍ ବେଚ୍ରେ ଆମର ଟୋଟାଲ୍ 50 କ୍ୱେଶ୍ଚିନ୍ସ ହେବା କଥା, ଯେଉଁଟା ଆମର ଡେଲି ହେବ, ହେଲା କି ନାହିଁ ପିଲାମାନେ? ତ ପିଲାମାନଙ୍କର ଡିମାଣ୍ଡ ଥିଲା କି କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆମେ କ୍ୱେଶ୍ଚିନ୍ ନ ଦେଖିକି କେମିତି ଆମେ ମାନେ ପରଚେଜ୍ କରିବୁ ସେସବୁ। ତ ଆମେ ଆଜି ଫାଷ୍ଟ ଆମର କ'ଣ ପ୍ରାକ୍ଟିସ୍ ବେଚ୍ର ଆମର ଫାଷ୍ଟ ଆଜି ଟପିକ୍ ବାହାର, ମାନେ ତାକୁ ଡିସ୍କସନ୍ କରିବା, କେଉଁ କେଉଁ ଟାଇପ୍ର ଆମର କ୍ୱେଶ୍ଚିନ୍ସ ଥିବ, ଯେଉଁଟା ଆମର ନିଜ ତିଆରି ଥିବ, ହେଲା କି ନାହିଁ? ଆଉ ସେଇଟା ଥିବ ଆମର ଓନ୍ଲି 199ରେ, ତ ତାକୁ ମଧ୍ୟ ପରଚେଜ୍ କରିପାରିବ। ପିଲାମାନେ ଦେଖ, କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି, ସେସବୁ ଦେଖିକି ତୁମେ ନିଜେ ପରଚେଜ୍ କରିବ, ବୁଝିଲେ କି ନାହିଁ? ଆଉ ଏଇଟା ତ ଫାଷ୍ଟ ହେଲା। ଟୋଟାଲ୍ ଆମର ଆଠଟା ସବଜେକ୍ଟର ଆଠଟା ଭିଡ଼ିଓ ଟୋଟାଲ୍ ଯିବ ଆଜି, ହେଲା କି ନାହିଁ? ଯେଉଁଟା ଆମର ପ୍ରାକ୍ଟିସ୍ ବେଚ୍ର ହିଁ ଥିବ, ଠିକ୍ ଅଛି। ଆଉ ଯଦି ଆମେ ଟ୍ରାଏ କରିବା, ବେଷ୍ଟ ହିଁ ଟ୍ରାଏ କରିବା କି ଆମର ଦେଖ, 50 କ୍ୱେଶ୍ଚିନ୍ ଯଦି କହିବେ, ଆମର ସମସ୍ତଙ୍କୁ ଗୋଟେ ଗୋଟେ ଘଣ୍ଟା ହିଁ ଦିଆହେଇଛି, ବୁଝିଲେ ପିଲାମାନେ? ସମସ୍ତଙ୍କ ପାଖରେ ଟାଇମ୍ କମ୍, ଗୋଟେ ଗୋଟେ ଘଣ୍ଟା କହିଲେ ଆମର ଟୋଟାଲ୍ ଯଦି କହିବି ଆଠଟା ସବଜେକ୍ଟ, ତ ତୁମର 8 ଘଣ୍ଟା ଏମିତି ବି, 8 ଆୱାର ତ ଏମିତିରେ ବି ହେଇଯାଉଛି, ହେଲା କି ନାହିଁ? ଆଠଟା ସବଜେକ୍ଟକୁ ନେଲେ ଗୋଟେ ଗୋଟେ ଘଣ୍ଟା, ତ ଆମର 8 ଘଣ୍ଟା ତ ସେମିତି ହିଁ ପଳେଇବ, ହେଲା କି ନାହିଁ? ତ ଆମେ ଟ୍ରାଏ କରିବା ଗୋଟେ ଘଣ୍ଟାରେ ଯେତିକି ଆମର ହେଇପାରିବ, ଏଜ୍ ପସିବଲ୍ ଯେତିକିଟା ଆମର କ୍ୱେଶ୍ଚିନ୍ସ ହେଇପାରିବ, ସେଇ ସବୁକୁ ଆମେ ଡିସ୍କସନ୍ କରିବା, ହେଲା କି ନାହିଁ? 50 ଯଦି ହେଇପାରିବ 50 କରିବା, 30, 40 କିଛି ବି କରିପାରିବା, ହେଲା କି ନାହିଁ? ତ ଗୋଟେ ଘଣ୍ଟାରେ ଯେତେ ହିଁ କରିବା, ମାନେ ଟ୍ରାଏ କରିପାରିବା, ଠିକ୍ ଅଛି। ତ ଏଇଟା କରିପାରିବ। ତାପରେ କ'ଣ ଅଛି ଦେଖ, ଡେଲି ସେକ୍ସନାଲ୍ ମକ୍, ଇଏ ତ ଆସିବ, 10ଟା କ୍ୱେଶ୍ଚିନ୍ ଆସୁଛି, ଠିକ୍ ଅଛି। ତାପରେ ଫ୍ରି ମକ୍ ଦେଖ, ୟୁଟ୍ୟୁବରେ ଅଲଗା ଆସିବ, ୟୁଟ୍ୟୁବରେ 15ରୁ 20 କ୍ୱେଶ୍ଚିନ୍ ଅଲଗା ସିଏ ରହିବ। ଆଉ ଇଏ ଯେଉଁ ଆସିବ ଆମର ସେକ୍ସନାଲ୍ ମକ୍, ଏଇଟା ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିକି ପିଲାମାନେ ଦେଖିପାରିବେ, ଠିକ୍ ଅଛି। ଆଉ ୟାର ପ୍ରାଇସ୍ କେତେ ଅଛି? 199, ଠିକ୍ ଅଛି। ଆଉ ମୋକ୍ ମଧ୍ୟ ଆଭେଲେବଲ୍ ରହିବ, ମୋକ୍ ତ ଇଏ ମଧ୍ୟ ଡେଲି ଆସିଯିବ। ତ ୟାର ପ୍ରାଇସ୍ କେତେ ଅଛି ଯଦି କହିବେ, ଓନ୍ଲି ଆମର 99ରେ ଅଛି। ଦେଖିଦିଅ କେତେ ଅଛି ଆମର, 99 ରୁପିଜ୍। ତ ୟାକୁ ମଧ୍ୟ ତୁମେ ପରଚେଜ୍ କରିପାରିବ, ଠିକ୍ ଅଛି। ତାପରେ ଯଦି କହିବି ଦେଖ, ବାଜିରାଉତ ବେଚ୍, ଏଇ ଯେଉଁ ଆମର ବାଜିରାଉତ ବେଚ୍, ଏଇ ବେଚ୍କୁ ଯଦି ତୁମେ ଜଏନ୍ କରିଦେବ, ଦେଖ, ତାର ଆଗ ପ୍ରାଇସ୍ ଥିଲା 799, ପିଲାମାନେ ଜଏନ୍ ମଧ୍ୟ କରୁଛନ୍ତି ଏତିକିରେ, ହେଲା। ତାର ପ୍ରାଇସ୍ ଏବେ ରିଡ୍ୟୁସ୍ କରିକି କେତେ ଅଛି ଆମର? 399। ତ ୟାକୁ ଜଏନ୍ କଲେ କ'ଣ କ'ଣ ଫେସିଲିଟି ପାଇବ ଦେଖ। ଯଦି ଆମେ ଫାଷ୍ଟ କହିବା, ପ୍ରାକ୍ଟିସ୍ ବେଚ୍ ପାଇବ, ହେଲା କି ନାହିଁ? ପ୍ରାକ୍ଟିସ୍ ବେଚ୍ ଆମର ପାଇଯିବ ଏଇ 399 ଭିତରେ। ପ୍ରାକ୍ଟିସ୍ ବେଚ୍ ପାଇବ, ମକ୍ ଟେଷ୍ଟ ପାଇବ, ଫୁଲ୍ ମକ୍ ଟେଷ୍ଟ ପାଇବ, ଠିକ୍ ଅଛି। ଆମର ଫ୍ରି ମକ୍ ଏଇଟା ତ ୟୁଟ୍ୟୁବରେ ହିଁ ଆସିଯିବ, ହେଲା କି ନାହିଁ? ସବୁର ଫେସିଲିଟି। ଆଉ ଯଦି କହିବି ଆମର ଲାଇଭ୍ କ୍ଲାସ୍ର ଯାହା ବି ଭିଡ଼ିଓ ଅଛି, ସବୁ ଭିଡ଼ିଓକୁ ତୁମେ ଦେଖିପାରିବ। ଯଦି ବି କିଛି ଡାଉଟ୍ ଆସିଛି, ସେସବୁ ଦେଖିକି ତୁମେ ନିଜର ପରେ ଦୂର କରିପାରିବ, ହେଲା କି ନାହିଁ? ତ ଦେଖିବା ଆଜିର କ୍ୱେଶ୍ଚିନ୍, ଆମର କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଛି ଦେଖିବା। ଦେଖ, ଏଇଟା ଆମର ଦୁଇଟା ବେଚ୍ ଦେଖିଦିଅ। ବାଜିରାଉତ ବେଚ୍ ହେଇଗଲା ଆମର OSSB RB ପାଇଁ, ଆଉ ଗୋଟେ ହେଇଗଲା ଆମର କର୍ତ୍ତବ୍ୟ ବେଚ୍, ଯେଉଁଟା ଆମର ଅଛି RI ଏବଂ SI ପାଇଁ, ଠିକ୍ ଅଛି। RI exam ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, SI ପାଇଁ ପିଲାମାନେ ରେଡ଼ି ହେଉଛନ୍ତି, ହେଲା। ଚାଲ ଦେଖିବା ତାପରେ। ଦେଖ ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିଦିଅ, କେଉଁ କେଉଁ ଟାଇପ୍ର ଆମର ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍। ପିଲାମାନଙ୍କର ଆଜି ସବୁ ଡାଉଟ୍ କ୍ଲିୟର ହେଇଯିବ, ହେଲା କି ନା? ଦେଖ, ଇନ୍ ଏ କୋଡ଼ିଂ ଲାଙ୍ଗୁଏଜ୍ ଯଦି କହିବେ, ଆମର ଗୋଟେ କୋଡ଼ିଂ ଲାଙ୍ଗୁଏଜ୍ରେ ହେଲା, ଗୋଟେ କୋଡ଼ିଂ ଲାଙ୍ଗୁଏଜ୍ କହୁଛି RAB, RA ର୍ୟାବ୍ କହିପାର, RAB is coded as 21, ହେଲା କି ନାହିଁ? ଯଦି ଆମର ରେବ୍କୁ 21 ଲେଖା ହେଇଛି, ଦେନ୍ ଷ୍ଟ୍ରକୁ ଲେଖା ହେଇଛି ଆମର କେତେ? 81। କେତେ ଲେଖା ହେଇଛି ଆମର? 81। ତ ଆମକୁ ଦରକାର କ'ଣ? ଡଲ୍। ଡଲ୍ର ଲାଙ୍ଗୁଏଜ୍ ମାନେ ସେଇ କୋଡ଼ିଂ ଲାଙ୍ଗୁଏଜ୍ରେ କେତେ ହେବ ଆନ୍ସର୍ ବୋଲିକି ଆମକୁ ମାଗିଛି, ହେଲା କି ନାହିଁ? ତ ଆମେ ଲେଖିବା। ଦେଖ, ଯଦି କହିବି RAB, ଯଦି କହିବେ, ୟାକୁ ଲେଖା ହେଇଛି କୋଡ଼ିଂ ଲାଙ୍ଗୁଏଜ୍ରେ 21। ତ ଦେଖିଦିଅ, ଆର୍ ପ୍ଲେସ୍ ଭ୍ୟାଲୁକୁ ଚେକ୍ କର ପିଲାମାନେ, ଇଏ ଆସିଲା 18, 18 ନମ୍ବରରେ ଆର୍ ଆସିଥାଏ। ଏ ଆସିବ କେତେ ନମ୍ବର? ଇଏ ଆସିଲା ଆମର 1 ନମ୍ବରରେ, ବି ଆସିବ ଆମର 2 ନମ୍ବରରେ। ସବୁକୁ ଏଡ଼୍ କରିଦିଅ। ଟୋଟାଲ୍ ଏଡ଼୍ କଲେ କେତେ ଆସିବ? ଇଏ ଆସିଲା ଆମର 21। ସବୁକୁ ଯାହାର ବି ଆମର ପ୍ଲେସ୍ ଭ୍ୟାଲ୍ୟୁ ଅଛି, ପ୍ଲେସ୍ ଭ୍ୟାଲୁକୁ ସମସ୍ତଙ୍କୁ ମିଶାଇ ଦିଅ। ମିଶାଇ ସାରିଲା ପରେ କ'ଣ ହେଇଯିବ? ଇଏ ଆମର ଆସିଲା 21। ତ କୋଡ଼ିଂ ଲାଙ୍ଗୁଏଜ୍ରେ ସେଇଟା ହିଁ ଦିଆହେଇଛି 21। ତାପରେ ଦେଖିବା ଷ୍ଟ୍ର।
ଷ୍ଟ୍ରୋ ପାଇଁ ହେଇଯିବ। ଦେଖ, ଏସ୍ ଆସିଲା ଆମର 19 ନମ୍ବରରେ, ଟି ଆସିବ ଇଏ 20 ନମ୍ବରରେ, ଆର୍ ଆସିବ ଆମର 18 ନମ୍ବରରେ, ଠିକ୍ ଅଛି। ଏ ଆସିଲା ପୁଣି ଫାଷ୍ଟ ଏ ଥାଏ, ତାପରେ ଡବ୍ଲୁ ଆସିବ ଆମର 23 ନମ୍ବରରେ। ତ ସବୁକୁ ଯଦି ଆମେ ଏଡ଼୍ କରିବା, ତ ଇଏ ସବୁକୁ ଦେଖ ଏଡ଼୍ କଲେ ଆମର କେତେ ଆସିବ ଆନ୍ସର୍ ନା ଆମର ଆସିଲା 81, 81, ଯେଉଁଟାକି ଆମର କୋଡ଼ିଂ ଲାଙ୍ଗୁଏଜରେ ଅଲରେଡ଼ି ଦିଆହେଇଛି 81। ଦେଖିପାରୁଥିବ ସମସ୍ତେ, 81 ଦିଆହେଇଛି। ଦେନ୍ ଆମକୁ ମାଗିଛି ଡଲ୍। ଡଲ୍ର ଲାଙ୍ଗୁଏଜ, ସେଇ କୋଡ଼ିଂ ଲାଙ୍ଗୁଏଜରେ ଡଲ୍ର କେତେ ହେବ? ସବୁର ପ୍ଲେସ୍ ଭ୍ୟାଲୁକୁ ମିଶାଅ। DALL ଦିଆହେଇଛି, ଠିକ୍ ଅଛି। ଇଏ ଦୁଇଟା ତ ଆସିଲା 12, ଇଏ ଆସିଲା 4, ଇଏ ଆସିବ 1 ପ୍ଲସ୍ ଇଏ ଆସିବ 12, ଦେନ୍ ଆସିବ ପୁଣି ଆଉଥରେ 12। ତ ସବୁକୁ ଏଡ଼୍ କର, କେତେ ଆସିବ? 12 12 24, 24 4 28, ଆଉ 1 29, 29। ତ ଏଇ ସବୁକୁ ଏଡ଼୍ କରିସାରିଲା ପରେ ଆମର ସେଇ କୋଡ଼ିଂ ଲାଙ୍ଗୁଏଜରେ କେତେ ପାଇବା ଆମେ? 29। ତ ଆନ୍ସର୍ କେତେ ଥିବ? 29। ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ଦେଖିଦିଅ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ସବୁ ଆସୁଛି। କୋଡ଼ିଂର କ୍ୱେଶ୍ଚିନ୍ ଆସିବ, ହେଲା କି ନାହିଁ? ଆମର ସିଟିଂ ଆରେଞ୍ଜମେଣ୍ଟ ଆସିବ, ତାପରେ ଆସିଲା ଆମର ଡାଇରେକ୍ସନ୍ ଆସିବ, ତାପରେ ସିରିଜ୍ ଆସିଲା, ଏଇସବୁ କ୍ୱେଶ୍ଚିନ୍। ଆଗକୁ ସବୁ କ୍ୱେଶ୍ଚିନ୍ ଭରି ଭରିକି ଅଛି, ହେଲା କି ନାହିଁ? ଦେଖି ଦେଖି ଯିବା କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି। ଦେଖ, ଇଏ ଆସିଲା ପ୍ରଥମ କ୍ୱେଶ୍ଚିନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ସିରିଜ୍ ଆସିଗଲା, କହୁଛି ଫାଇଣ୍ଡ the next term. ଆମର ଯେଉଁ ନେକ୍ସଟ ଟର୍ମ ଦେଖ, କ୍ୱେଶ୍ଚିନ୍ ମାର୍କ ଦିଆହେଇଛି ଏଇ ଜାଗାରେ। ଏଇ ଜାଗାରେ ଏମିତି କେଉଁ ଟର୍ମଟା ଆସିବ ଚାରିଟା ଅପସନ୍ ଭିତରୁ, ହେଲା କି ନାହିଁ? Find the next term in the given series. ଦେଖ, ବି ରୁ ଆସିଲା ଡି, ଏଠି କେତେ ଇନକ୍ରିଜ୍ ହେଉଛି ଦେଖ। ସବୁଥିରେ ଆମର କିଛି ନା କିଛି ସେ ଇନକ୍ରିଜ୍, ୟା ତ ସେ କମେଇଥିବ ନହେଲେ ବଢ଼େଇକି ଯାଉଥିବ, ଏଇ ଗୋଟେ ଜିନିଷ ହିଁ କରିଥାଏ ସବୁଥିରେ। ଦେଖ, ଏଥିରେ ଆସିଲା 2 ବଢ଼େଇକି ଗଲା। ତାପରେ ଡି ରୁ ଯେତେବେଳେ କହିବି ଏଫ୍, ତ ଇଏ ପୁଣି 2 ବଢ଼େଇଲା। ତ ଏଫ୍ ରୁ ଯଦି ଆମେ 2 ବଢ଼େଇବା, କ'ଣ ପାଇଁ ନା ସବୁଥିରେ ସେଇ ସେମ୍ ନମ୍ବର ଅଫ୍ ବଢ଼ି ବଢ଼ି ଇନକ୍ରିଜ୍ ହେଇକି ଯାଉଛି, ହେଲା କି? ଏଫ୍ରେ ଯଦି କହିବି 2 ଏଡ଼୍ କରିବି, ତ ଆନ୍ସର୍ ଆସିବ ଏଠି ଫାଷ୍ଟ ଏଚ୍। ଆଉ ଏଚ୍ର ଅପସନ୍ ଦେଖିଦିଅ କେତେ ଅଛି, ଦୁଇଟା ଅଛି, ମାନେ ଏଇ ଦୁଇଟା ଆମର ଏଲିମିନେଟ୍ ହେଇଗଲା, ଠିକ୍ ଅଛି। ତାପରେ ଦେଖ, ଏମ୍ ରୁ ନେଇକି ଏନ୍, ଏନ୍ ରୁ ନେଇକି ଓ, ଓ ରୁ ନେଇକି ଆସିବ, ତାପରେ କିଏ ଆସିବ? ଓ ପରେ ଆସିଲା ପି। କ'ଣ ପାଇଁ ଏଇଥିରେ ପ୍ଲସ୍ ୱାନ୍ର ଇନକ୍ରିଜ୍ ହେଉଛି। ଦେଖ, ପ୍ଲସ୍ ୱାନ୍ ସବୁଥିରେ, ହେଲା କି ନାହିଁ? ଏଥିରେ ଦୁଇର ଇନକ୍ରିଜ୍ ହେଉଥିଲା, ତାପରେ ପ୍ଲସ୍ ୱାନ୍ ହେଇଗଲା, ତ ଇଏ ଆସିଲା ପି। ଏଚ୍ ଆଉ ପି କେଉଁଥିରେ ଦୁଇଟା ଅପସନ୍ ଅଛି, ହେଲା। ତାପରେ ଦେଖିବ ଲାଷ୍ଟ, ଡବ୍ଲ୍ୟୁ ପରେ ଆସିଲା ଭି, ତ ଇଏ ଆସିଲା ମାଇନସ୍ ୱାନ୍। ଭି ପରେ ଆସିଲା ୟୁ, ଇଏ ପୁଣି ମାଇନସ୍ ୱାନ୍। You ପରେ ଯଦି କହିବି ମାଇନସ୍ ୱାନ୍ ହେବ, ତାହେଲେ କିଏ ଆସିବ? ଟି। ତ HPT ଥିବ ଆନ୍ସର୍। କେଉଁଥିରେ ଅଛି? ଅପସନ୍ ଡିରେ ଅଛି, ଦେଖିଦିଅ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, HPT ହେବ ଆନ୍ସର୍। ଆଉ ଏଇସବୁ ଆମର ପ୍ରାକ୍ଟିସ୍ ବ୍ୟାଚ୍ର ହିଁ କ୍ୱେଶ୍ଚିନ୍ ପିଲାମାନଙ୍କର ଅନ୍ ଡିମାଣ୍ଡରେ ନେଇକି ମାନେ ଆଣିଛି, ଦେଖ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। In a class of boys, in a class, ଠିକ୍ ଅଛି, ଗୋଟେ କ୍ଲାସ୍ରେ, ଇନ୍ ଏ କ୍ଲାସ୍, ଗୋଟେ କ୍ଲାସ୍ ଥିଲା, ଠିକ୍ ଅଛି। ଆମର ଯେମିତି ଏବେ ପିଲାମାନେ ଝିଅମାନେ ମାନେ ବଏଜ୍ ଗାର୍ଲସ ମିଶିକି କ୍ଲାସ୍ କରୁଛନ୍ତି, ହେଲା କି ନାହିଁ? In a class, boys stand in a single row, ମାନେ ପିଲାମାନେ ଛିଡ଼ା ହେଇଛନ୍ତି ଆମର ଗୋଟେ ହିଁ ଲାଇନ୍ରେ, ପୁରା ସିଧା ଲାଇନ୍ରେ ଛିଡ଼ା ହେଇଛନ୍ତି, ଠିକ୍ ଅଛି। କହୁଛି one of the boys, one ତାଙ୍କ ଭିତରୁ ଜଣେ ବଏଜ୍ କେତେ କହୁଛି? 18th in the order from the both the end. କ'ଣ କହିଲା? ତ ତାଙ୍କ ଭିତରୁ ଯେତେ ଜଣ ବି ଅଛନ୍ତି ଟୋଟାଲ୍, ଏମିତି ଗୋଟେ ପିଲାକୁ ନିଆହେଇଛି, ସିଏ ଆମର କ'ଣ କହୁଛି? 18 ନମ୍ବର, 18th number. ଯଦି ଆମେ କହିବି ଟୋଟାଲ୍ ରୋଟା ଏଇଟା ଥିବ, ଟୋଟାଲ୍ ରୋ ଯଦି ଆମର ଏଇଟା ଥିବ, ଠିକ୍ ଅଛି, ଏତିକି ହେଇଗଲା। କହୁଛି in order from the both the end, କେତେ ନମ୍ବର ଥିବ ସିଏ? 18 ନମ୍ବର ଥିବ। ଏଠି ଯଦି କହିବି ଆମର 18th number ହେଲା, ହେଲା କି ନାହିଁ? ତ ଇଏ ଆମର କ'ଣ ହେଇଯିବ ନା ତାକୁ ଲେଫ୍ଟରୁ କାଉଣ୍ଟ କଲେ ବି ଇଏ 18 ଆସିବ, ରାଇଟ୍ରୁ କାଉଣ୍ଟ କଲେ ବି ସିଏ 18 ନମ୍ବର ଆସିବ, ବୁଝିହେଲା କି ନାହିଁ? ସେଇଟା ବୋଲିକି କୁହାହେଇଛି, ବୋଥ୍ the end କହିଛି। ଦେଖ, ବୋଥ୍ the end ହେଲା କି ନାହିଁ? ସେ ତ ସେଇ ଏମିତି ଗୋଟେ ପିଲା, ତାକୁ ଦୁଇ ସାଇଡ଼୍ରୁ, ଏପଟୁ କାଉଣ୍ଟ କଲେ ବି 18 ନମ୍ବର, ଏପଟୁ କାଉଣ୍ଟ କଲେ ବି 18 ନମ୍ବର ହେଇଗଲା। ଦେନ୍ କ୍ୱେଶ୍ଚିନ୍ ପଚାରିଛି, how many boys are there in the row? ସେଇ ରୋରେ ଟୋଟାଲ୍ କେତେ ଜଣ ପିଲା ଅଛନ୍ତି ବୋଲି ପଚାରିଛି, ହେଲା। ତାର ଫର୍ମୁଲା କ'ଣ ଦେଖିବା। ଲେଫ୍ଟରୁ କାଉଣ୍ଟ କଲେ କେତେ ନମ୍ବର ଏଠି ଦେଖିବା, left plus right minus one, ହେଲା କି ନାହିଁ ପିଲାମାନେ? ଲେଫ୍ଟରୁ କାଉଣ୍ଟ କଲେ କେତେ ନମ୍ବର ସେ ଆସୁଛି? ସିଏ ଆମର 18 ନମ୍ବର ଆସୁଛି, ଠିକ୍ ଅଛି। ରାଇଟ୍ରୁ କାଉଣ୍ଟ କଲେ କେତେ ନମ୍ବର ଆସୁଛି? ସେ ଆମର 18 ନମ୍ବର ଆସୁଛି। ତାପରେ ଲାଷ୍ଟ କ'ଣ ଆସିଲା? ମାଇନସ୍ ୱାନ୍। ତ ଏବେ ଦେଖିଦିଅ, 18 ଗୁଣ 2 ଯଦି ଆସିଲା 36, ମାଇନସ୍ ୱାନ୍ ଯଦି ଆମେ କରିବା, ଆନ୍ସର୍ ଆସିବ 35। ତ ଆମେ କହିପାରିବା ଟୋଟାଲ୍ ଆମର କେତେ ଜଣ ଅଛନ୍ତି? ଇଏ ଆମର ଟୋଟାଲ୍ ଫର୍ମୁଲା। ଟୋଟାଲ୍ ପାଇବା ପାଇଁ ହେଲେ left plus right minus one. କ'ଣ ପାଇଁ ନା ଗୋଟେ ହିଁ ପର୍ସନର ସିଏ ଆମର କ'ଣ କହିବି ପ୍ଲେସ୍ ଭ୍ୟାଲୁଟା ଦିଆହେଇଛି। ଦେଖ, ସେଇ ଗୋଟେ ପିଲାର ଭ୍ୟାଲୁ ଦିଆହେଇଛି ଆମର, ଏପଟୁ କାଉଣ୍ଟ କଲେ ତାର ପ୍ଲେସ୍ 18 ନମ୍ବର, ଏଇପଟୁ କାଉଣ୍ଟ କଲେ ବି ତାର ପ୍ଲେସ୍ 18 ନମ୍ବର ଆସୁଛି, ହେଲା କି ନାହିଁ? ତ ଟୋଟାଲ୍ ଯଦି କହିବି ଆମର ଏତିକିରୁ ଯଦି କହିବି ଟୋଟାଲ୍ କେତେ ଜଣ ପିଲା ଅଛନ୍ତି, ଆମର 35 ଜଣ ପିଲା ଅଛନ୍ତି, ବୁଝିହେଇଗଲା? ଖାଲି ପିଲା ଅଛନ୍ତି, ଗାର୍ଲସ ମାନଙ୍କର ଗ୍ରୁପ୍ ଅଲଗା ଥିବ, ବୁଝିହେଇଗଲା ଏତିକି ଜିନିଷ? ତ ଆନ୍ସର୍ ହେଇଯିବ option A, option A right answer, ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଇଏ ଆସିଲା ଆମର ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍। କ'ଣ କହୁଛି? ଏସ୍ ମଦର, ଏର mother, A's mother is the sister of B. ତ ଆମେ କହିବା, ଦେଖ, ଏର ମଦର ଯିଏ ଥିବ, ଏସ୍ ମଦର, ଏଇଠି ମଦର ଥିବ, ଠିକ୍ ଅଛି। ଏ ମଦର ମାନେ ମାଇନସ୍ ରହିବ, ଠିକ୍ ଅଛି। A's mother is the sister of B, ଇଏ ହେଇଯିବ ଆମର ବିର ସିଷ୍ଟର, ଠିକ୍ ଅଛି। ଏଣ୍ଡ କ'ଣ କହିଲା? And ଡଟର ଅଫ୍ ସି, ଏନ୍ଟା କାହା ପାଇଁ ଲାଗିଛି ପିଲାମାନେ? ଏନ୍ଟା ଲାଗିଛି ଆମର ଏ ପାଇଁ ଲାଗିଛି। ଦେଖ, ମାନେ ସରି, ଏଇ ଯେଉଁ ମଦର ପାଇଁ ଲାଗିଛି, ହେଲା କି ନାହିଁ? ମଦର ପାଇଁ ଲାଗିଛି। ଇଏ ହେଇଯିବ କାହାର ସିଷ୍ଟର, ମାନେ କାହାର ଡଟର ବୋଲିକି, ଡଟର ଅଫ୍ ସି। ତ ଆମେ କହିବା ସିର ଡଟର ମଧ୍ୟ ସିଏ, ହେଲା କି ନାହିଁ? ଦେଖ, କେତେଟା ଜିନିଷ ଗୋଟେରେ ଦିଆହେଇଛି। ଦେଖ, ଏର ମା ଯିଏ, ଠିକ୍ ଅଛି, ସିଏ ହେଉଛି ଆମର ବିର ଭଉଣୀ, ଆଉ କ'ଣ ସିର ଝିଅ ମଧ୍ୟ ସିଏ, ହେଲା କି ନାହିଁ? ଜଣଙ୍କ ଉପରେ ଡିପେଣ୍ଡ କରିଛି। ତାପରେ D is the daughter of B। କ'ଣ ହେଇଗଲା? ଡିଟା ଆମର ଡଟର ଅଫ୍ ବି। ତ ଏଇଠି ଆସିବ ଡଟର, ଇଏ ଆସିଲା ଆମର ଡଟର ଅଫ୍ ବି, ଠିକ୍ ଅଛି, ବିର ଡଟର କହୁଛି। ତାପରେ ଆଣ୍ଡ ସିଷ୍ଟର ଅଫ୍ ଇ। ଇଏ ସିଷ୍ଟର କାହାର? ଆମର ଇର ସିଷ୍ଟର, ଇର ଭଉଣୀ ମଧ୍ୟ କହିଛି। ବିର ଝିଅ ହେଇଥିବ, ଇର ଭଉଣୀ ହେଇଥିବ, ଏତିକି ହେଇଗଲା। ଦେନ୍ କ୍ୱେଶ୍ଚିନ୍ ପଚାରିଛି, how is C related to E? C ଆମର ଇର କ'ଣ ଲାଗିବ ବୋଲି ପଚାରିଛି। କ'ଣ ଲାଗିବ ପିଲାମାନେ? ଦେଖ, କ'ଣ ଲାଗିବ ସିଏ? ଦେଖ, ଯଦି ଆମେ କହିବା ଏ କ'ଣ କହିବ, ୟା ତ ସିଏ କହିବ ନିଜ ମାଆଙ୍କର ଇଏ ମା କିମ୍ବା ବାପା ହେଇଥାଇ ପାରନ୍ତି। କ'ଣ ମାନେ ଏଠି ଦିଆ ହେଇନାହିଁ, ହେଲା କି ନାହିଁ? ସେଥିପାଇଁ ଅପସନ୍ରେ ମଧ୍ୟ ଆମର ଅଲଗା ଗୋଟେ ଅପସନ୍ ଅଛି, ଦେଖିପାରୁଥିବ ସମସ୍ତେ, ହେଲା କି ନାହିଁ? ଇଏ ଆମର ପ୍ଲସ୍, ୟା ତ ମା ହେଇଥାଇ ପାରନ୍ତି, ନହେଲେ ବାପା, ମେଲ୍ କିମ୍ବା ଫିମେଲ୍ ଯିଏ ହେଇପାରନ୍ତି। ତ ଆମେ କହିବା ନିଜ ମାଆଙ୍କର ମା କିମ୍ବା ବାପାଙ୍କୁ ଆମେ କ'ଣ ବୋଲି କହିଥାଉ? ୟା ତ ଗ୍ରାଣ୍ଡ ଫାଦର କହିବା, ନହେଲେ ଗ୍ରାଣ୍ଡ ମଦର ବୋଲି କହିବା। ବୁଝିହେଲା କି ନାହିଁ? ୟା ତ ଗ୍ରାଣ୍ଡ ଫାଦର କହିବା, ନହେଲେ ଗ୍ରାଣ୍ଡ ମଦର କହିବା। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ ଯଦି ଆମର ଏ ହିଁ ସେଇଆ କହିବ, ତ ଇ କ'ଣ କହିବ? ଇ ମଧ୍ୟ ତ ସେଇଟା କହିବ, ନିଜ ମା କିମ୍ବା ବାପାଙ୍କର ମାଆଙ୍କୁ କ'ଣ ବୋଲି କହିବ ସିଏ? ୟା ତ ସିଏ ଗ୍ରାଣ୍ଡ ମଦର କହିବ, ନହେଲେ ଗ୍ରାଣ୍ଡ ଫାଦର କହିବ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେଖିଦିଅ, କ'ଣ ପାଇଁ ନା ଏଠି ଆମକୁ ଜଣା ନାହିଁ ପିଲାମାନେ, ସିଏ ଆକ୍ଚୁଆଲି ମେଲ୍ ମେମ୍ବର ୟା ଫିମେଲ୍ ମେମ୍ବର, ସେଇଥିପାଇଁ କି ଆମର ଅପସନାଲ୍ ଏମିତି ହିଁ ଦିଆହେଇଛି ଅପସନ୍ରେ। ବୁଝିଗଲା ସମସ୍ତେ କେମିତି ହେଇଛି ଆନ୍ସର୍? ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚନ୍। ଦେଖ, ୟାକୁ ପଢ଼, କ'ଣ କହୁଛି? Raghu starts from school and walk 7 kilometer ଆମର ଇଷ୍ଟକୁ ଯାଇଛି ବୋଲି କହୁଛି। ଦେଖ, ରଘୁ ବୋଲି ଗୋଟେ ପିଲାଟେ ଥିଲା, ଠିକ୍ ଅଛି। କ'ଣ କହୁଛି? ଷ୍ଟାର୍ଟ ଫ୍ରମ୍ ଏ ସ୍କୁଲ, ତା ସ୍କୁଲ ଠାରୁ ସିଏ କ'ଣ କଲା ନା ଚାଲିବା ଷ୍ଟାର୍ଟ କଲା। ସେ ସ୍କୁଲ ଆସିଥିଲା, ଠିକ୍ ଅଛି, ଚାଲିବା ଷ୍ଟାର୍ଟ କଲା। 7 କିଲୋମିଟର କୁଆଡ଼େ ଯାଇଛି ସିଏ? ଇଷ୍ଟକୁ ଗଲା, ଠିକ୍ ଅଛି। ଆମେ ଯଦି କହିବା 7 କିଲୋମିଟର ଆମର ଇଷ୍ଟକୁ ଯିବ, ଇଏ ଆସିଲା ଆମର 7 କିଲୋମିଟର, ଠିକ୍ ଅଛି। ତାପରେ he take a left and walk 4 kilometer। ଏଇଠୁ ଲେଫ୍ଟ ଟର୍ନ ଯାଇକି ଆମର କେତେ ଗଲା? ଇଏ ଆମର 4 କିଲୋମିଟର ଯାଇଛି, ଠିକ୍ ଅଛି। ତାପରେ then take a right and walk 2 kilometer। ତ ରାଇଟ୍ ଟର୍ନ ଯାଇକି ଆମର କେତେ? 2 କିଲୋମିଟର ଗଲା, ଠିକ୍ ଅଛି। ତାପରେ again take a right and walk 3 kilometer। ଏଇଠି ଆସିଲା କ'ଣ ଆମର କହୁଛି? ଏଇଠି ଆସିଲା ଆମର 3 କିଲୋମିଟର, 3 କିଲୋମିଟର, ଠିକ୍ ଅଛି। 3 କିଲୋମିଟର ଆସିଗଲା। ଏବେ କହୁଛି କ'ଣ? Which direction is he facing now? ଏବେ ସିଏ ପଚାରୁଛି ପିଲାମାନେ, ସିଏ କେଉଁ ଡାଇରେକ୍ସନକୁ ଫେସ୍ କରିଛି। ତ ଆମେ ଯଦି ଡାଇରେକ୍ସନ୍ କହିବା, ଦେଖିଦିଅ, ଇଏ ଆସିଲା ଆମର ଇଷ୍ଟ, ଇଏ ଆସିଲା ୱେଷ୍ଟ, ନର୍ଥ ଆଣ୍ଡ ସାଉଥ୍, ହେଲା କି? ସାଉଥ୍ ଆସିଲା। ତ ଏଇଟା ଯଦି ମିଡ୍ ପଏଣ୍ଟ ନେବା, ହେଲା କି ନା? ଏଇଟା ଯଦି ମିଡ୍ ପଏଣ୍ଟ ନେବି, ମିଡ୍ ପଏଣ୍ଟରୁ ତଳ ପଟେ ଆସିଛି, ମାନେ ଇଏ କ'ଣ ଥିବ? ସାଉଥ୍ ଥିବ, ହେଲା କି ନାହିଁ ପିଲାମାନେ? କ'ଣ ମାନେ ଇଏ ତଳକୁ ଆସିଛି, ଦେଖ, ମିଡ୍ ପଏଣ୍ଟରୁ ତ ତଳ ପଟେ ଯେଉଁ ଡାଇରେକ୍ସନ୍ ଯାଇଛି, ଏପଟେ ଯାଉଛି, ସିଏ ତଳକୁ ଯାଉଛି, ତ ଇଏ ହେଇଯିବ ଆମର ସାଉଥ୍ ଡାଇରେକ୍ସନ୍। ତ ସିଏ କ'ଣ ଆମେ କହିବା? ସିଏ ଏବେ ସାଉଥକୁ ଫେସ୍ କରିଥିବ ବୋଲି ଆମେ କହିବା। ବୁଝିପାରିଲ ସମସ୍ତେ? ବୁଝିପାରିଲ ତ? ଏବେ ସିଏ ଆମେ କହିପାରିବା ସାଉଥକୁ ଫେସ୍ କରିଥିବ। ଆଉ ତମେ ଭାବ ନାହିଁ କି ବହୁତ ହିଁ ଡିଫିକଲ୍ଟ କ୍ୱେଶ୍ଚିନ୍ ଦେବ, ପୁରା ଇଜି ଲେଭେଲ୍ ହିଁ କ୍ୱେଶ୍ଚିନ୍ ସବୁ ଆସିଥାଏ, ହେଲା କି ନାହିଁ? ତ ଆନ୍ସର୍ ଆସିବ ଅପସନ୍ ବି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଚାଲ ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ଇଏ ଆସିଲା କ୍ୟାଲେଣ୍ଡର କ୍ୱେଶ୍ଚିନ୍। କହୁଛି if January 1st is a Friday, ଯେଉଁ ଆମେ କହିବା 1 ଜାନୁଆରୀ ଯଦି ଆମର ଇଏ ଆସିଲା ଆମର ଯଦି ଫ୍ରାଇଡେ, ଠିକ୍ ଅଛି, 1 ଜାନୁଆରୀ ଯଦି Friday, then what was the day, first day of the month of the March in a leap year? ଏଇଠି ବୁଝିବାକୁ ଟ୍ରାଏ କର, କ'ଣ କହୁଛି? Then what was the first day of the month of March? ମାର୍ଚ୍ଚର ଫାର୍ଷ୍ଟ ଆମକୁ ଦରକାର, ମାର୍ଚ୍ଚ ଫାର୍ଷ୍ଟ, ମାର୍ଚ୍ଚର ଫାର୍ଷ୍ଟ ଦରକାର, ଠିକ୍ ଅଛି। ମାର୍ଚ୍ଚର ଫାର୍ଷ୍ଟ ଦିଆହେଇଛି, ସେଇଟା ପୁଣି କେବେ ଥିବ? ସେଇଟା ଗୋଟେ ଲିପ୍ ଇୟର୍ ଥିବ। ଦେଖ, ଲିପ୍ ଇୟର୍ ଥିବ ମାନେ ଆମେ କହିପାରିବା ଫେବୃଆରୀ ଆମର 29 ଡେଜ୍ ଥିବ। ହେଲା କି ନାହିଁ? କେମିତି କ୍ୱେଶ୍ଚିନ୍ ଦେଉଛି ଦେଖ, ହେଲା କି ନାହିଁ? ତ ଜାନୁଆରୀ ଯଦି କହିଛୁ, ଦେଖ, ଜାନୁଆରୀ ଟୋଟାଲ୍ କେତେ ଥାଏ? 31 ଡେଜ୍, 31 ଡେଜ୍। ଆମକୁ ଗୋଟେ ଦିନ ଜଣା ଅଛି, ମାନେ ମାଇନସ୍ କରିଦେବା 1, ତ ଆସିବ ଏଇଠି ଆଉ 30 ଦିନ। ଫେବୃଆରୀ କେତେ ଦିନ ଆସିବ? ଇଏ ଆସିଲା ଜାନୁଆରୀ ପାଇଁ। ଫେବୃଆରୀ କେତେ ଦିନ ଆସିବ? ତ ଇଏ ଆସିଲା ଟୋଟାଲ୍ 29 ଡେଜ୍, ଠିକ୍ ଅଛି। ତାପରେ ମାର୍ଚ୍ଚର ଆମକୁ କେତେ ଦିନ ଦରକାର? ଫାର୍ଷ୍ଟ ମାର୍ଚ୍ଚ କହିଛି, ତ ଆମେ ଲେଖିବା ମାର୍ଚ୍ଚର ଆମର ଗୋଟେ ଦିନ ଦରକାର, ହେଲା କି ନାହିଁ? ତ 9 1 10, ଇଏ ଆସିଲା 0, ଠିକ୍ ଅଛି। ତାପରେ 1 3 2 5 1 6, 60 ଆସିଗଲା। 60 ଆସିଲା, ତ ଆମେ ଏବେ କରିବା କ'ଣ? 60/7। 7 କ'ଣ ପାଇଁ ନା ସପ୍ତାହକ 7 ଦିନ, ସେଇଥିଲାଗି ବାଇ 7। 7 ଦିନ ପରେ ପୁଣି ସେଇ ଡେ ଗୁଡ଼ାକ ଆମର ରିପିଟ୍ ହେଇଥାଏ। ତ 7ରେ କାଟିଲେ 7 ଅଷ୍ଟା 56, ତ 8 7 ଅଷ୍ଟା 56 ହେଇଗଲା। କେତେ ଦିନ ବଳି ଯାଉଛି ଆମର? 4 ଦିନ। ତ ଏଇ 4 ଦିନକୁ ମିଶାଇବା କେଉଁଥିରେ? ଆମର ଫ୍ରାଇଡେରେ। ଫ୍ରାଇଡେରେ 4 ଦିନ ମିଶାଅ, କ'ଣ କ'ଣ ଆସିବ? ଫ୍ରାଇଡେ ପରେ ଆସିବ ଆମର ସଟରଡେ, ସଣ୍ଡେ, ମଣ୍ଡେ ଏନ୍ ଆସିବ ଟ୍ୟୁଜଡେ। ତ 4 ନମ୍ବର ଦିନ କ'ଣ ଥିବ? ଟ୍ୟୁଜଡେ। ତ ଟ୍ୟୁଜଡେ ଆନ୍ସର୍ ଥିବ ଆମର କେଉଁଥିରେ ଅଛି ଦେଖ, ଅପସନ୍ ସିରେ ଅଛି।
ତ ଆମେ କହିପାରିବା ଯଦି 1 ଜାନୁଆରୀ ଆମର କ'ଣ ଫ୍ରାଇଡେ ପଡ଼ୁଛି, ତାହେଲେ ସେହି ବର୍ଷ ଯଦି ଲିପ୍ ଇୟର୍ ଗୋଟେ ଥିବ, ତାହେଲେ ଆମର 1 ମାର୍ଚ୍ଚ ଆମର କେଉଁ ଦିନ ପଡ଼ିବ ନା ଆମର ଟ୍ୟୁଜଡେ ଦିନ ପଡ଼ିବ। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ଏତିକି ଯାଏ? ଚାଲ ଆଗକୁ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଅଛି। ଦେଖ, ଇଏ ଆସିଲା କ୍ୟାଲେଣ୍ଡର କ୍ୱେଶ୍ଚିନ୍। କ'ଣ କହୁଛି? What will be the angle between hour and minute hand if clock shows 8:30 PM? ଯଦି ଆମର ଘଣ୍ଟା କଣ୍ଟା ଶୋ କରୁଛି 8ଟା ବାଜିକି 30 ମିନିଟ୍, ଠିକ୍ ଅଛି, ତାହେଲେ ପଚାରିଛି ତାଙ୍କର ଏଙ୍ଗେଲଟା କେତେ ହେବ, ଏଙ୍ଗେଲଟା କେତେ ଡିଗ୍ରୀ ହେବ ସେଇଟା ପଚାରିଛି। 8ଟା ବାଜିକି 30 ମିନିଟ୍ ଯେତେବେଳେ ହେଇଥିବ, ହେଲା। ତ ଏଙ୍ଗେଲ ବାହାର କରିବାର ଫର୍ମୁଲା ଥିଲା କ'ଣ ପିଲାମାନେ? ଦେଖ, କ'ଣ ଥିଲା ନା ଫର୍ମୁଲା ଥିଲା ଆମର 30 ମଲ୍ଟିପ୍ଲାଏ ଏଚ୍, ମାନେ ଆୱାର ସାଙ୍ଗରେ, ଏଇଟା ଆୱାର ଜାଣିଛ ସମସ୍ତେ, ଇଏ ଆସିଲା ମିନିଟ୍, ହେଲା କି ନାହିଁ? ମାଇନସ୍ ତାପରେ ଆସିବ ଆମର 11/2, ଇଏ ଆସିବ ମିନିଟ୍, ଠିକ୍ ଅଛି, ଏଠି ମଲ୍ଟିପ୍ଲାଏ ହେବ ମିନିଟ୍ ସାଙ୍ଗରେ। ତ ଇଏ ଦେଖ, 8 ମଲ୍ଟିପ୍ଲାଏ 30 ମାଇନସ୍ ହେବ କେତେ? 11/2 ମଲ୍ଟିପ୍ଲାଏ 30, ଏତିକି ଆସିଗଲା, ଜାଣିପାରିଲେ ସମସ୍ତେ? ତ ଇଏ 3 8 3 24, ଇଏ ଆସିବ ଆମର କେତେ? 240 ମାଇନସ୍ ହେବ କେତେ? 11/2, 2ରେ କାଟିଲେ ଇଏ ଆସିବ 15, 15 ଗୁଣ 11 ଯେ ଇଏ ଆସିଲା 165, ଠିକ୍ ଅଛି। ତ ମାଇନସ୍ କରିଦିଅ ଏବେ, ଇଏ ବଡ଼, ବଡ଼ରୁ ସାନକୁ ମାଇନସ୍ କରିଦିଅ, 40 40, ଇଏ ଆସିଲା କେତେ ଆମର? 75 ଡିଗ୍ରୀ ଆସିବ। କେତେ ଆସିଲା ଆମର? 75। ଏଇଥିରେ ଦେଖ, ଯାଇକି 240ରୁ ଇଏ 40 ଅଧିକା ଅଛି, ଏଇଠି କେତେ ଆସିବ? ଇଏ ଆମର 35 ଆସିଲା। ଆସିଲା କେତେ ଆମର ଟୋଟାଲ୍? 75 ଡିଗ୍ରୀ। ତ ଆମେ ଯଦି କହିବା ଟାଇମ୍ ଯେତେବେଳେ ହେଇଥିବ ଆମର 8ଟା ବାଜିକି 30 ମିନିଟ୍, ତ ତାଙ୍କର ଏଙ୍ଗେଲଟା କେତେ ଥିବ ପିଲାମାନେ? ଏଙ୍ଗେଲ ଥିବ ଆମର 75 ଡିଗ୍ରୀ। ଆମେ କହିବା 75 ଡିଗ୍ରୀ ଥିବ ଆନ୍ସର୍। ବୁଝିପାରିଲ ସମସ୍ତେ? ଆଉ ଏଇଠି ଟିକେ ଆମେ ସ୍ଲୋରେ ଯାଉଛେ, ଯେତେବେଳେ ଆମେ ଲାଇଭ୍ କ୍ଲାସ୍ କରିବା ତ ସେତେବେଳେ ଟିକେ ସ୍ପିଡ଼ରେ କରିବା। କ'ଣ ପାଇଁ ନା ଯେତେ 50ଟା କୋଶ୍ଚିନ୍ ଗୋଟେ ଘଣ୍ଟାରେ କଲା ବେଳକୁ ବହୁତ ମୁସ୍କିଲ। କ'ଣ ପାଇଁ ନା ରିଜନିଂରେ ଯଖ କହିବି, ରିଜନିଂ ହେଇଗଲା ଆମର, ମ୍ୟାଥ୍ ହେଇଗଲା, ଏସବୁ ଆମର ଦେଖ କାଲକୁଲେସନ୍ ପାର୍ଟ ଥିବ, ଆଉ ଆମର କାଲକୁଲେସନ୍ରେ ଟାଇମ୍ ହିଁ ଲାଗିଯିବ, ହେଲା କି ନାହିଁ? କାଲକୁଲେସନ୍ ଟାଇମ୍ ଲାଗିବ ଯେମିତି ହେଲେ ବି, ପିଲାମାନେ ଆନ୍ସର୍ ଦେବେ, ତାପରେ ଆମେ କାଲକୁଲେସନ୍ କରିବା, ତ ଟିକେ ଟାଇମ୍ ନେବ। ତ ଆମେ ଯେତେବେଳେ ସ୍ପିଡ଼ କରିବା ଆଉ ଯେତେଟା ପସିବଲ୍ ହେଇପାରିବ ସେତେଟା କୋଶ୍ଚିନ୍ ଆମେ ଆଟେଣ୍ଡ କରିବା, ଠିକ୍ ଅଛି। 30ଟା, 40ଟା, 50ଟା ହେଲେ 50ଟା ବି କରିବା, କିଛି ଅସୁବିଧା ନାହିଁ। ଆଉ ଗୋଟେ ଘଣ୍ଟାର ହିଁ ଟାଇମ୍ ଥିବ ସେଇଠି। ଚାଲ ଆଗକୁ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ, ଫାଇଭ୍ ଫ୍ରେଣ୍ଡସ୍, ଆମର ନମ୍ବର ଏଇଠି ଦେଇଛି, five friends P, Q, R, S and T are sitting in a row. ଗୋଟେ ଲାଇନ୍ରେ ସମସ୍ତେ ଛିଡ଼ା ହେଇକି ବସିଛନ୍ତି, ଠିକ୍ ଅଛି, ଗୋଟେ ଲାଇନ୍ରେ ବସିଛନ୍ତି। କେତେ ଜଣ ଥିଲେ? ପାଞ୍ଚ ଜଣ। P, Q, R, S, T, 1, 2, 3, 4 and 5, ପାଞ୍ଚ ଜଣ ହେଇଗଲେ। ଫେସିଂ ନର୍ଥ ବୋଲିକି କହିଛି, ତ ନର୍ଥ ଫେସିଂ କରିଦେବା, ଠିକ୍ ଅଛି। ଇଏ ଆସିଲା ଆମର ନର୍ଥ ଫେସିଂ। ତ ଏଇ ସାଇଡ଼୍ଟା ଥିବ ତାଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଇଏ ଆସିବ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତାପରେ କହୁଛି here S is between T and Q. ତ ଏସ୍ ଆମର କାହା କାହା ମଝିରେ ବସିଛି? ଆମର ଟି ଆଣ୍ଡ କ୍ୟୁ ମଝିରେ ବସିଛି। ଆମେ କହିପାରିବା ଏସ୍ ଆମର ଟି ଆଣ୍ଡ କ୍ୟୁ ମଝିରେ ବସିଛି। ଏଇ ଦୁଇଟା ପସିବିଲିଟି ହେଇପାରିବ। ତାପରେ କ'ଣ କହୁଛି? And Q is to the immediately left of R. ଆର୍ ର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସିଥିବ? ଆମର କ୍ୟୁ ବସିଥିବ। ତ ଆର୍ ଏଇଠି ଆମର ଥିବ, ବୁଝିଲେ କି ନାହିଁ? ଆର୍ ଆମର ଏଇଠି ଥିବ, ତାର ଲେଫ୍ଟରେ କ୍ୟୁ ବସିଥିବ, ମାନେ ଏଇଟା ଆମର ଠିକ୍ ଅଛି। ସେକେଣ୍ଡଟାକୁ ଆମେ କାଟିଦେବା, ହେଲା। ତାପରେ କହୁଛି P is to the immediate left of T. ଟି ର ଇମିଡ଼ିଏଟ୍ ଲେଫ୍ଟ ଆମର କିଏ ଅଛି? ପି ଅଛି, ମାନେ ଏଇଠି ପି ବସିଥିବ। ହେଇଗଲା, ଟୋଟାଲ୍ ପାଞ୍ଚ ଜଣ ବସିଗଲେ। ଆମେ ଲେଖିଦେବା, ଇଏ ଆସିଲା ପି, ଟି, ତାପରେ ଆସିଲା ଏସ୍, ଦେନ୍ ଆସିବ କ୍ୟୁ, ଏଣ୍ଡ ଆସିବ ଫାଇନାଲି ଆର୍। ହେଇଗଲା, ପାଞ୍ଚ ଜଣ ବସିଗଲେ। ତ ଏବେ କ୍ୱେଶ୍ଚିନ୍ ପଚାରିଛି who is in the middle? ମଝିରେ କିଏ ବସିଛି ବୋଲି ପଚାରୁଛି। ମଝିରେ ଦେଖ ପିଲାମାନେ, ମିଡିଲରେ କିଏ ବସିଛି? ଆମର ଏସ୍ ବସିଛି, ହେଲା କି ନାହିଁ? ଏସ୍ ଫର୍ ସନ୍ଦୀପ ସାର୍ କହିପାର, ହେଲା କି ନାହିଁ? ତ ଏସ୍ ବସିଛି, ତ ଆମେ କହିପାରିବା ମିଡିଲରେ ଆମର କିଏ? ଏସ୍ ବସିଛି। ତ ଏସ୍ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ସମସ୍ତଙ୍କୁ କେମିତି ଅଛି କ୍ୱେଶ୍ଚିନ୍ ସବୁ? ଚାଲ ଆଗକୁ ଦେଖିବା କ୍ୱେଶ୍ଚିନ୍, ଆଉ କ'ଣ କ'ଣ ମଜାଦାର କ୍ୱେଶ୍ଚିନ୍ ସବୁ ଅଛି, ଦେଖି ଦେଖି ଚାଲ। ଦେଖ, ଇଏ କହୁଛି find the next term in the given series. ଆମର ଏଇ ଯେଉଁ ସିରିଜ୍ ଦେଖୁଛେ, ୟାର ନେକ୍ସଟ ଟର୍ମ ଆମେ ଦେଖିକି ବାହାର କରିବା, ଏଇନେ ଖୋଜିକି ବାହାର କରିବା। ଦେଖ, ଇଏ ଆସିଲା 24, ତାପରେ 6, ତାପରେ ଆସିଲା 18, ତାପରେ 9, ତାପରେ 36, ତାପରେ 9, ତାପରେ 24, ତାପରେ କେତେ ବାହାର କରିବା? ଏଇଟା କେମିତି ବାହାର କରିବା? ଦେଖ, କ୍ୱେଶ୍ଚିନ୍କୁ ବୁଝ, କ୍ୱେଶ୍ଚିନ୍ରେ କିଛି ବି ନାହିଁ, ପୁରା ଇଜି ଇଜି କ୍ୱେଶ୍ଚିନ୍ ଅଛି, ଦେଖିକି ଚାଲ। ଦେଖ ପିଲାମାନେ, ଏଠି ଯଦି ଆମେ ବାଇ 4 କରିବା, 4 ଯଦି କାଟିବି କେତେ ଆସିବ? 4 ଛଅକ 24, ସେଇ 6ଟା ଏଇଠି ଲେଖା ହେଇଛି, ଦେଖ, ହେଲା କି ନାହିଁ? ଏଇଠି ଯଦି କହିବି ବାଇ 2, ତ ଇଏ ଆସିବ ହରଣ 2 କଲେ ଇଏ ଆସିବ, 2ରେ କାଟିଲେ 2 9 18, ତ ଇଏ ଆସିବ 9, ଯେଉଁଟାକି ଆମର ଏଇଠି ଲେଖା ହେଇଛି, ଠିକ୍ ଅଛି। ଏଇଠି ପୁଣି କରିବା ଆମେ କେତେ? ବାଇ 4। ତ ଏଇଠି ଆମର ପ୍ରୋସେସ୍ କେମିତି ଯାଉଛି ନା ହରଣ 4, ପୁଣି ଆଉ ଥରେ ହରଣ 2, ପୁଣି ଆଉ ଥରେ ହରଣ 4 ହେଇଛି, ପୁଣି ଆଉ ଥରେ ହରଣ 2 ହେଇଛି, ଏତିକି ଜିନିଷ କରାହେଇଛି, ବୁଝିହେଲା କି ନାହିଁ? ତ ଏଇଠି ଯଦି କହିବି 4 ଆମେ ବାଇ କରିଦେଲେ କେତେ ହେଇଯିବ? ଇଏ 4, 4 9 36, ତ ଇଏ ଆସିବ 9, ଯେଉଁଟାକି ଆମର ଏଇଠି ଲେଖା ହେଇଛି। ତ ଏଇଠି ହେବ ଆମର ବାଇ 2, କ'ଣ ପାଇଁ ନା 4 ପରେ ଆମର 2ରେ ହରଣ ହେଉଛି, ହେଲା କି ନାହିଁ? 2ରେ କାଟିଲେ 12 2 ଗୁଣ 24, ତ ଇଏ ଆସିବ 12। ତ ନେକ୍ସଟ ନମ୍ବର ଆମର କେତେ ଥିବ? 12। ତ 12 ହେଇଯିବ ଆମର ରାଇଟ୍ ଆନ୍ସର୍। 12 ଆମର କେଉଁଥିରେ ଅଛି ଦେଖିଦିଅ, ଅପସନ୍ ଡିରେ ଅଛି।
ତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍ 12। ବୁଝିପାରିଲେ ସମସ୍ତେ? ଅପସନ୍ ଡି 12 ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଏଥିରେ 4 ଭାଗ କରିକି ଏଠି ପୁଣି 2, ତ ଗୋଟେ ପରେ ଗୋଟେ 4, ତାପରେ 2, ତାପରେ ପୁଣି 4, ତାପରେ ପୁଣି 2, ଏମିତି ହେଇକି ସିଏ ଡିଭାଇଡ଼ ହେଇକି ଯାଇଛି। ବୁଝିପାରିଲେ ସମସ୍ତେ? ହଉ ଚାଲ ଆଗକୁ ଦେଖିବା। ଦେଖ ଏଇଠି କ'ଣ କହିଛି, ନମ୍ବର 10, ସିକିମ୍ is related. ଏଇଟା ଜିକେ ଓରିଏଣ୍ଟେଡ୍ ଅଛି, ଦେଖ ଜିକେ ରିଲେଟେଡ୍ ଅଛି। ଦେଖ ଯଦି ଆମେ କହିବା ସିକିମ୍ is related two ଆମର ଗ୍ୟାଙ୍ଗଟକ୍, ତ ଆମେ କହିବା ଦେଖ ତାପରେ କ'ଣ କହିଛି, in the same way Maharashtra is related to ଆମର ଡେସ୍। ତ ଦେଖ କ୍ୟାପିଟାଲ ଦିଆହେଇଛି, ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ। ଯଦି ଆମେ କହିବା ସିକିମ୍, ସିକିମ୍ର ଯଦି କହିବି ଆମର ଗ୍ୟାଙ୍ଗଟକ୍ ବୋଲି ସମସ୍ତଙ୍କୁ ଜଣାଅଛି, ହେଲା କି ନାହିଁ? ତ ଆମକୁ ଯଦି କହିବା ମହାରାଷ୍ଟ୍ର, ମୁମ୍ବାଇ ପିଲାମାନେ ସମସ୍ତେ ଜାଣିଥିବେ, ହେଲା କି ନାହିଁ? MI team. ତ ଆମେ କହିପାରିବା ମହାରାଷ୍ଟ୍ର ଯଦି କହିବି କ୍ୟାପିଟାଲ କିଏ ଆସିଗଲା, ଇଏ ଆମର ଆସିବ ମୁମ୍ବାଇ। ଅପସନ୍ରେ ହିଁ ଦେଖାଯାଉଛି ଫାଷ୍ଟ, ତ ଏଇଠି ଆସିବ ଆନ୍ସର୍ ମୁମ୍ବାଇ। ତ ମୁମ୍ବାଇ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲେ କି ନାହିଁ? ଆମର MI ପିଲାମାନେ ଥିବେ, ଦେଖ ଚେନ୍ନାଇ ପିଲା ବି ଅଛନ୍ତି ଆମର ଏଠି, ହେଲା କି ନାହିଁ? ଚେନ୍ନାଇ ମୁମ୍ବାଇ, ହେଲା କି ନାହିଁ? ତ ରାଇଟ୍ ଆନ୍ସର୍ ଆସିବ ଆମର ଅପସନ୍ ଏ। ତ ଆମେ କହିପାରିବା ମହାରାଷ୍ଟ୍ର କ୍ୟାପିଟାଲ ହେଇଯିବ ଆମର ମୁମ୍ବାଇ। ତ ମୁମ୍ବାଇ ଆନ୍ସର୍। କେତେ ଛୋଟ ଛୋଟ ଜିନିଷ ଦିଆହେଇଛି, ଖାଲି ଜାଣିଥିବା ଦରକାର ଆକ୍ଚୁଆଲି। ଏତିକି ବି ନ ଜାଣିଥିଲେ ବି ଆନ୍ସର୍ ଭୁଲ ହେଇଯିବ, ହେଲା କି ନାହିଁ? ଦେଖ 11 ନମ୍ବର କହିଛି, if Sneha codes BDG, ତାକୁ କୋଡ଼୍ କରିକି ଲେଖା ହେଇଛି CFJ, in the same way STL କୁ ଆମେ କ'ଣ ବୋଲିକି ଲେଖିବା? ଦେଖ ବି କୁ ଲେଖା ହେଇଛି, ଦେଖ ଯଦି କହିବି ଆମର ବି ଡି ତାପରେ ଆସିଲା ଜି, ତାକୁ ଲେଖା ହେଇଛି ଆମର ସି ଏଫ୍ ତାପରେ ଆସିଲା ଜି, ଏତିକି ଲେଖା ହେଇଛି। ଆମକୁ ଲେଖିବାର ଅଛି STL, ୟାର କୋଡ଼୍ ସେମ୍ ଏଇ ପ୍ରୋସେସ୍ରେ ୟାକୁ ମଧ୍ୟ ଲେଖିବା। ଦେଖ ବି ପରେ ଲେଖା ହେଇଛି ସି, ତ ଆମେ କହିବା ଏସ୍ ପରେ ଆସିବ ଟି ଆସିବ କନଫର୍ମ। ଡି ପରେ ଆସିଲା ଆମର ଏଫ୍, ତ 2 ବଢ଼ିଛି ଦେଖ +2, ତ ଆସିବ ଆମର ଟି ପରେ ୟୁ ଭି, ଟି ଆସିବ କ'ଣ ୟୁ ଭି, ତ ଟି ଭି ଆସିବ କନଫର୍ମ। ଟି ଭିର ଦୁଇଟା ଅପସନ୍ ଅଛି, ଠିକ୍ ଅଛି। ଜି ପରେ ଆସିଲା ଜେ, ତ ଇଏ ଆମର କେତେ 3 ବଢ଼ିଛି, ଦେଖ ଇଏ +1 +2 ଆଣ୍ଡ +3। ଜି ପରେ ଆସିଲା ଏଚ୍ ଆଇ ଜେ, ତ ଏଠି ଆସିବ ଏଲ୍ ପରେ ଏମ୍ ଏନ୍ ଓ, ତ ଇଏ ଆସିବ ଆମର ଓ, ତ ଟି ଭି ଓ ଥିବ ରାଇଟ୍ ଆନ୍ସର୍, ଟି ଭି ଓ ଥିବ ଆମର ଆନ୍ସର୍। ଯଦି ସ୍ନେହା ବି ଡି ଜି କୁ ଆମର ସି ଏଫ୍ ଜି ଲେଖୁଛି, ତାହେଲେ ଆମେ ଲେଖିପାରିବା ଏସ୍ ଟି ଏଲ୍ କୁ ଆମର କ'ଣ ଟି ଭି ଓ ବୋଲିକି, ଟି ଭି ଓ ମାନେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଟି ଭି ଓ ବୋଲି ଆମେ ଲେଖିପାରିବା। ଏତିକି ଜାଣିପାରିଲେ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ in the following question there are 4 alternative, ଚାରିଟା ଅଲ୍ଟରନେଟିଭ୍ ଦିଆହେଇଛି ଦେଖ, ହେଲା କି ନାହିଁ? କହୁଛି 3 ଆର୍ ଆମର ସେମ୍, ତିନିଟା ଆମର ସେମ୍ରେ ଅଛି, ବାକି ଗୋଟେ ହିଁ ଆମର ଚେଞ୍ଜ ଅଛି ବୋଲି ପଚାରୁଛି। ଦେଖ ଏଇଠି ଯଦି ଆମେ କହିବା, ଦେଖ ହ୍ୟୁଜ୍ ମାନେ କ'ଣ, ଇଏ ଆସିଲା ବଡ଼, ହ୍ୟୁଜ୍ ଆମାଉଣ୍ଟ ବୋଲି କୁହାଯାଏ, ଠିକ୍ ଅଛି। ବିଗ୍ ମାନେ ଇଏ ବି ଆସିଲା ବଡ଼, ବିଗ୍ ବ୍ରଦର ବଡ଼ ଭାଇ, ଠିକ୍ ଅଛି। ଲାର୍ଜ ମାନେ ବି ବଡ଼, ଇଏ ବି ଆସିଲା ଆମର ବଡ଼, ହେଲା କି ନାହିଁ? ଲାର୍ଜ ମାନେ ବହୁତ ବଡ଼ କହିପାର, ଠିକ୍ ଅଛି। ଏଠି ଦିଆହେଇଛି ଅପସନ୍ ଡିରେ ହେଭି, ହେଭିର ମାନେ କ'ଣ, ୟାର ମାନେ ହେଇଗଲା ଓଜନ, ଓଜନ ହେଲା କି ନାହିଁ ପିଲାମାନେ? ୟାର ହେଇଗଲା ଓଜନ। ତ ଦେଖ ସବୁଠୁ ଅଲଗା କିଏ ଅଛି, ଫାଇଣ୍ଡ ଦ ଓଡ୍ ୱାନ୍ ବୋଲି ପଚାରିଛି, ହେଲା କି ନାହିଁ? ୟାର ମିନିଂ ଜାଣିଥିବା ଦରକାର, ତ ଇଂଲିଶ ମଧ୍ୟ ତୁମର ନଲେଜ ଥିବା ନିହାତି ଦରକାର, ବୁଝିହେଉଛି କି ନାହିଁ? ଦେଖ ଏଇସବୁର ମିନିଂ ସମାନ, ହ୍ୟୁଜ୍ ଯଦି କହିବି ଇଏ ବି ବଡ଼, ବିଗ୍ କହିଲେ ଇଏ ବି ବଡ଼, ଲାର୍ଜ କହିଲେ ଇଏ ବି ବଡ଼, ବଟ୍ ଯେତେବେଳେ ଆମେ ହେଭି କଥା କହିବା ମାନେ ଓଜନ, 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 ବିଗ୍ ତ ଯଦି କହିବି ସବୁ ଜିନିଷ, ଯଦି କପା କହିବି ବହୁତ ଏତିକି ସାରା ହେଇଯିବ, କିନ୍ତୁ ଓଜନ କମ୍ ଆସେ, ହେଲା କି ନାହିଁ? ତ ହେଭି କହିଲେ ଦେଖ ଇଏ ଆସିଲା ଓଜନ, ତ ଇଏ ହିଁ ଟୋଟାଲ୍ ଅଲଗା ଅଛି ଆମର ଚାରିଟା ଭିତରୁ, ସବୁଗୁଡ଼ା ବଡ଼କୁ ମାନେ ଡିନୋଟ୍ କରୁଛି, କିନ୍ତୁ ଲାଷ୍ଟକୁ ଯଦି ଆମେ ଦେଖିବା ଇଏ ଆମର ଆସିବ ହେଭିକୁ ଡିନୋଟ୍ କରୁଛି, ମାନେ ଓଜନକୁ ଡିନୋଟ୍ କରୁଛି, ତ ଓଜନ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଚାରିଟା ଭିତରୁ ଗୋଟେ ଅଲଗା ଅଛି, ଠିକ୍ ଅଛି। ଚାଲ ଆଗକୁ ଦେଖ next question, which one of the following is replaced by the question mark from the given sequence? ଏଇ ଯେଉଁ ଆମର ସିକ୍ୱେନ୍ସ ଦେଖୁଛେ, ଏଇଠି ଆମର ରିପ୍ଲେସ୍, ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କଲା ଭଳିଆ ନମ୍ବରଟା କୋଉଟା ଥିବ? ଚାରିଟା ଅପସନ୍ ଦିଆହେଇଛି, ଚାରିଟା ଅପସନ୍ ଭିତରୁ ଏମିତି ଗୋଟେ ତ ଥିବ, ଯେଉଁଟା ହେଲେ ଗୋଟେ ଥିବ, ହେଲା କି ନାହିଁ? ଏଇଠି ଦେଖ 8ରୁ 16 ହେଲା, ୟା ତ ସ୍କୋୟାର ହେଇଥିବ, ଯଦି କହିବି ଏଠି କ୍ୟୁବ୍ ସ୍କୋୟାର ହିସାବରେ ଦେଖିପାର ଯଦି ତୁମକୁ ଲାଗୁଛି, ହେଲା କି ନାହିଁ? ଆମେ କହିବା ଇଏ ଦେଖ ହେଇପାରିବ 2ର କ୍ୟୁବ୍ ହେଇପାରିବ, ହେଲା କି ନାହିଁ? ଇଏ ଆସିବ ଆମର 4 ସ୍କୋୟାର ହେଇପାରିବ, ଏମିତି ବି ନେଇପାରିବ, ବଟ୍ ଆଗକୁ ଦେଖିଲେ ଆମର ଏସବୁରେ କିଛି ସେସବୁ ରିଲେସନ୍ ଆସୁନାହିଁ, ହେଲା କି ନାହିଁ? ତ ଆମେ ଡିଫରେନ୍ସ ଚେକ୍ କରିବା, 8ରୁ ନେଇକି ଇଏ ଆସିଲା 16, ଇଏ ଆସିଲା 8ର ଡିଫରେନ୍ସ, 16ରୁ ନେଇକି 28, ତ ଇଏ କେତେର ଡିଫରେନ୍ସ ଅଛି ପିଲାମାନେ? ତ ଇଏ ଆସିବ ଆମର 12ର ଡିଫରେନ୍ସ ଆସିଗଲା, ଠିକ୍ ଅଛି। 28ରୁ ନେଇକି 44, ତ ଇଏ କେତେର ଡିଫରେନ୍ସ ଆସୁଛି? ଇଏ ଆସିବ ଆମର 16ର ଡିଫରେନ୍ସ ଆସିଗଲା, ପ୍ଲସ୍ 16 ହେଇଛି। ତ ଲାଷ୍ଟ ଟର୍ମ ଯେଉଁ ଥିବ ସେଥିରେ କେତେ ମିଶାଇବା ଆମେ ଦେଖ ଏଇଠି ଜାଣିପାରିବା। 8ରୁ 12 ମାନେ କେତେ ହେଇଗଲା? ଇଏ 4 ବଢ଼ିଛି। 12ରୁ 16 ମାନେ ଇଏ କେତେ ବଢ଼ିଛି? ଇଏ ବି 4 ବଢ଼ିଛି। ତ 16ରୁ କେତେ ବଢ଼େଇବା ଆମେ? 4 ବଢ଼େଇବା, ଇଏ ଆସିବ ଆମର 20, ହେଲା କି ନାହିଁ? 20 ଯଦି ମିଶାଇବା ଆମର 44ରେ, ତ ଇଏ ଆସିବ ଆମର 64। ତ ଆନ୍ସର୍ରେ ଥିବ 64, ଦେଖିଦିଅ ଅପସନ୍ରେ କୌଣସି ଜାଗାରେ ଗୋଟେ ଥିବ। ତ ଅପସନ୍ ଡିରେ ଅଛି ଆମର 64, ତ ଆମେ କହିପାରିବା 64 ରାଇଟ୍ ଆନ୍ସର୍। ଦେଖ ବାକି ଗୁଡ଼ା ବି ଅପସନ୍ରେ ଦିଆହେଇଛି, କିନ୍ତୁ ଆମର ଆନ୍ସର୍ କେତେ ଆସିଲା? 64। ତ କହିପାରିବା 64 ରାଇଟ୍ ଆନ୍ସର୍ ଥିବ। କେତେ ହିଁ ଇଜି ପ୍ରୋସେସ୍ ଅଛି, ଆଉ କ୍ୱେଶ୍ଚିନ୍ ଏଇସବୁ ହିଁ ପଚାରିଲେ ହିଁ ମିଷ୍ଟେକ୍ ହୁଏ। ଦେଖ ପିଲାମାନେ, ପ୍ରାକ୍ଟିସ୍ ତ କରୁଥିବ ବହୁତ ହି ହାର୍ଡ଼ ଲେଭେଲ୍, କିନ୍ତୁ ଯେତେବେଳେ ଇଜି କ୍ୱେଶ୍ଚିନ୍ ପଚାରିଦେବ ସେଇଥିରେ ହିଁ ମିଷ୍ଟେକ୍ ହୁଏ କି ଏତେ ଇଜି କ୍ୱେଶ୍ଚିନ୍ ଦେଇଛି, ଆମେ ଇଜିରେ କରିଦେବା, ଟିକେ ଟିକେ ମିଷ୍ଟେକ୍ ହେଇଯିବ। ଚାଲ, ନମ୍ବର 14 କ'ଣ କହୁଛି? Letter are arrange in a particular order. ଦେଖ, ଗୋଟେ ଅର୍ଡ଼ରରେ ସମସ୍ତେ ଅଛନ୍ତି। ଦେଖ, ଯଦି କହିବି କଣ୍ଟିନ୍ୟୁ ପ୍ୟାଟର୍ନରେ ଅଛନ୍ତି, ହେଲା କି? କଣ୍ଟିନ୍ୟୁ ଅର୍ଡ଼ର ଅଛନ୍ତି ସମସ୍ତେ। ତ କହିଛି which some certain, find out the right one to fill the blank. ଏଇ ଯେଉଁ ବ୍ଲାଙ୍କ ପେଜ୍ ଦେଖୁଛ, ଏଇଠି ଫିଲ୍ କରିବା ପାଇଁ କେଉଁ ଏମିତି କେଉଁଟା ଆମର ଠିକ୍ ହେବ ବୋଲି କହୁଛି। ଦେଖ, ଯଦି ଆମେ କହିବା ଏଠି ଏ ଲେଖା ହେଇଛି, ହେଲା କି ନାହିଁ? ବି କୁ ଛାଡ଼ିଦେଲେ, ଗୋଟେକୁ ଛାଡ଼ିଦେଲେ ଲେଖା ହେଇଛି ଆମର ସି ଡି, ଠିକ୍ ଅଛି। ଗୋଟେକୁ ଛାଡ଼ିଦେଲେ ସି ଡି ଲେଖା ହେଇଛି। ତାପରେ ଦେଖିବା, ଏଠି ଆସିଲା ଆମର ଜି ଲେଖା ହେଇଛି, ଜି ଏଚ୍ ଆଇ। ତ କାହା କାହାକୁ ଛଡ଼ା ହେଇଛି? ତ ଆସିଲା ଆମର ଇ ଆଉ ଏଫ୍, ଦୁଇଟାକୁ ଛଡ଼ା ହେଲା, ଦୁଇଟାକୁ ଛଡ଼ା ହେଇଛି, ହେଲା କି ନାହିଁ? ତାପରେ ଆସିଲା ଜି ଏଚ୍ ଆଇ। ଗୋଟେକୁ ଛାଡ଼ିଲେ ଦୁଇଟା ଲେଖା ହେଲା, ଦୁଇଟାକୁ ଛାଡ଼ିଲେ ତିନିଟା ଲେଖା ହେଲା। ଏଇଠି ତିନିଟାକୁ ଛାଡ଼ିବା ତ କିଏ କିଏ ଆସିବ? ଆଇ ପରେ ଆସିବ ଆମର ଜେ, ଠିକ୍ ଅଛି। ତ କିଛିଟା ଛାଡ଼ିକି ଲେଖା ହେବ ନା, ଏ ବି କୁ ଛାଡ଼ିକି ଆମର, ହଁ, ଜି ଏଚ୍ ଆଇ ଆସିବ, ଜେ କେ ଏଲ୍, ଏଇ ତିନିଟାକୁ ଛାଡ଼ିକି ଆମର ଲେଖା ହେବ। ତାପରେ ଗୋଟା ଲେଖା ହେବ। ଏଲ୍ ପରେ କିଏ ଆସିବ? ଏମ୍ ଏନ୍ ଓ ଆଉ ପି, ଏମ୍ ଏନ୍ ଓ ପି ଲେଖା ହେବ ଏଇଠି। ଦେଖ, ବୁଝିପାରିଲ ସମସ୍ତେ? ଏମ୍ ଏନ୍ ଓ ପି ଲେଖା ହେବ। କେମିତି ହେଇଛି ଦେଖ, ଗୋଟେ ଛଡ଼ା ହେଲା, ତା ବଦଳରେ ଦୁଇଟା ଲେଖା ହେଲା। ଏଇଠି ଦୁଇଟା ଛଡ଼ା ହେଲା ମାନେ ତା ବଦଳରେ ତିନିଟା, ଗୋଟେ ବଢ଼େଇକି ଲେଖା ହେଉଛି। ଏଇଠି ତିନିଟା ଛଡ଼ା ହେଇଛି ମାନେ ତା ବଦଳରେ ଆମେ ଚାରିଟା ଲେଖିବା, ହେଲା କି ନାହିଁ? ଏଇଠି ଚାରିଟା ଛଡ଼ା ହେଇଥିବ। ପି ପରେ ଆସିଲା ଆମର କ୍ୟୁ ଆର୍ ଏସ୍ ଟି, ହେଲା କି ନାହିଁ? ଚାରିଟା ଛଡ଼ା ହେଲା ମାନେ ପାଞ୍ଚଟା ଲେଖା ହେବ। ଏଇଠି ପାଞ୍ଚଟା ଲେଖା ହେଇଥିବ। ଦେଖ, U V W X Y, ତ ଇଏ ଆସିବ U V W X and Y. ତ ଇଏ ଦେଖ, ଆମର ଆଲଫାବେଟିକାଲି ହିଁ ପୁରା ଟୋଟାଲ୍ ଆଲଫାବେଟ୍ ଏ ରୁ ନେଇକି ଟୋଟାଲ୍ ୱାଇ କହିବାର ଜେଡ୍ ଯାଏଁ ବି ଦେଇଦେଇଛି ଆମେ କହିପାରିବା, ହେଲା କି ନାହିଁ? ତ ଟୋଟାଲ୍ ଜେଡ୍ ଯାଏଁ ହିଁ ଦିଆହେଇଛି, ଖାଲି ଜାଣିବା କଥା କାହା ପରେ କେତେ ଲେଖା ହେଇଛି, ହେଲା କି ନାହିଁ? ତ ଏଇଟା ଆମର ଦେଖ କ୍ୱେଶ୍ଚିନ୍ ମାର୍କ, ଏଇ ଜାଗାରେ କ୍ୱେଶ୍ଚିନ୍ ମାର୍କ ଅଛି। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ କାହାକୁ ଲେଖିବା ଆମର? ଏମ୍ ଏନ୍ ଓ ପି। କେଉଁଥିରେ ଅଛି ଆମର? ଦେଖ, ଅପସନ୍ ବିରେ ଅଛି। ତ ଅପସନ୍ ବି ରାଇଟ୍ ଆନ୍ସର୍। ବାକି ସବୁଗୁଡ଼ା ଦେଖ ସେଇ କଣ୍ଟିନ୍ୟୁ ପ୍ୟାଟର୍ନରେ ଅଛି। ଏନ୍ ଓ ପି କ୍ୟୁ, ତାପରେ ଆସିଲା ଏଲ୍ ଏମ୍ ଏନ୍ ଓ, ତାପରେ I J K L, ସବୁଗୁଡ଼ା ସେମ୍ ସେମ୍ ହିଁ ଦେଖାଯାଉଛି। ଖାଲି ତୁମେ ଏଇଠି ଜାଣିପାରିବା କଥା। ଦେଖ, ଗୋଟେ ଛାଡ଼ିଲା ପରେ ଦୁଇଟା ଲେଖା ହେଲା, ଦୁଇଟା ଛାଡ଼ିଲା ପରେ ତିନିଟା ଲେଖା ହେଲା, ତିନିଟା ଛାଡ଼ିଲା ପରେ ଚାରିଟା ଲେଖା ହେଲା, ଚାରିଟା ଛାଡ଼ିଲା ପରେ ପାଞ୍ଚଟା ଲେଖା ହେଉଛି। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କ୍ୱେଶ୍ଚିନ୍ କହିଛି identify the best diagram to represent the relationship among the following classes. ଏଇ ଯେଉଁ ଆମର କ୍ଲାସେସ୍ ଦେଖ, ହୋମୋ ସାପିଏନ୍ସ, ହେଲା କି ନାହିଁ ପିଲାମାନେ? ହୋମୋ ସାପିଏନ୍ସ ଦିଆହେଇଛି, ମଦର ଦିଆହେଇଛି ଆଉ ଓମେନ୍ ଦିଆହେଇଛି, ହେଲା କି ନାହିଁ? ତ ଆମେ ଯଦି କହିବା ଏଠି କେଉଁଟା ରାଇଟ୍ ଆନ୍ସର୍, ତାର ବେଷ୍ଟ ଡାଇଗ୍ରାମ କିଏ ଥିବ? ତ ଆମେ ଯଦି ବନେଇବା, ଦେଖ, ଫାଷ୍ଟ ଆସିବ ଆମର ହୋମୋ ସାପିଏନ୍ସ। କ'ଣ ପାଇଁ? ଇଏ ଟୋଟାଲ୍ ସମସ୍ତଙ୍କୁ ଡିନୋଟ୍ କରେ। ତ ଇଏ ଆସିବ ଆମର ହୋମୋ ସାପିଏନ୍ସ, ଠିକ୍ ଅଛି। ତାଙ୍କ ଭିତରେ ଆସିବ କିଏ ଆମର? ତାଙ୍କ ଭିତରେ ଥିବେ ଆମର, ଇଏ ଆସିବ ଆମର ଫିମେଲ୍ସ, ହେଲା କି ନାହିଁ? ଓମେନ୍, ହଁ, ଓମେନ୍ ହେଇଯିବେ ନା, ଓମେନ୍, ଠିକ୍ ଅଛି। ଆଉ ସେଇ ଓମେନ୍ ମାନଙ୍କୁ କିଛିଟା ଥିବେ ଆମର ଯିଏକି ଆମର ମଦର ଥିବେ, ହେଲା କି ନାହିଁ? ଏଇଟା ହେଇଯିବ ତାଙ୍କର ବେଷ୍ଟ ଡାଇଗ୍ରାମ। ତ କେଉଁଠି ଅଛି ଆମର? ଅପସନ୍ ଏରେ ଅଛି। ଅପସନ୍ ଏ ହେଉଛି ତାର ବେଷ୍ଟ ଡାଇଗ୍ରାମ। ଯଦି ଆମେ କହିବା ଅପସନ୍ ବି, ସବୁଗୁଡ଼ା ଅଲଗା ଅଲଗା କେବେ ବି ହେବେ ନାହିଁ, ହେଲା କି ନାହିଁ? ସବୁଗୁଡ଼ା କେବେ ବି ଅଲଗା ହେବେ ନାହିଁ। ଏଠି ଦୁଇଟାକୁ ଡିନୋଟ୍ କରିଛି। ଦେଖ, ଯଦି ଇଏ ଆମର ହୋମୋସାପିଏନ୍ସ ହେଇଗଲା, ଇଏ ଯଦି ଓମେନ୍ ହେଇଗଲା, ତ ମଦର ମାନେ କେବେ ବି ଅଲଗା ହେବେ ନାହିଁ। ଓମେନ୍ ମାନଙ୍କ ଭିତରୁ ହିଁ ତ ସେମାନେ ମାନେ ମଦର ହେଇଥିବେ। ତ ଇଏ ବି ତ ଭୁଲ ହେଇଯାଉଛି, ହେଲା କି ନାହିଁ? ଅପସନ୍ ଡି ମଧ୍ୟ ଦେଖ, କିଛିଟା ଯଦି ହେଲେ ଆଉ ଗୋଟେ ସିଏ ଅଲଗା ରହିଯାଇଛି, ବୁଝି ହେଉଛି? ତ ଇଏ ମଧ୍ୟ ହେଇପାରିବ ନାହିଁ। ଏତିକି ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖିବା। କ'ଣ ପାଇଁ ଟାଇମ୍ ନାହିଁ ଆମ ପାଖରେ, ବହୁତ କମ୍ ସମୟ ଅଛି ପିଲାମାନେ, ହେଲା। ଦେଖି ଦେଖି ଯିବା। ଦେଖ, ଇଏ ଆସିଲା ଆମର 8 27 64। ଇଏ ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦିଆହେଇଛି, ହେଲା କି ନାହିଁ? 8 24 ଆଣ୍ଡ ଆଚ୍ଛା 8 27 ଆଉ 64 ଦିଆହେଇଛି, ହେଲା। ତ ଏଇସବୁ ଜାଣିପାରୁଥିବ। ଟିକେ ଆଗରୁ ମୁଁ କହୁଥିଲି କି 8ଟା ଆମର 2ର କ୍ୟୁବ୍, 27 ଆମର କାହାର କ୍ୟୁବ୍ ହେଇଯିବ? ଇଏ ଆମର ଆସିଲା 3ର କ୍ୟୁବ୍। ତ ଦେଖ, 2ର କ୍ୟୁବ୍ ତ ଇଏ ଆସିବ ଆମର କେତେ? 8 ଦିଆହେଇଛି, ଠିକ୍ ଅଛି। 3ର କ୍ୟୁବ୍ ଯିଏ ଆସିବ ଆମର 27, 3 3 9, 9 3 27, ଠିକ୍ ଅଛି। 4ର କ୍ୟୁବ୍ ଯେ କେତେ ଆମର? ଇଏ ଆସିଲା ପିଲାମାନେ ଆମର କେତେ? 64 ଦିଆହେଇଛି, ଏଇଠି ଡିନୋଟ୍ କରିଛି ଦେଖ। ତାପରେ ଆସିବ କି ଆମର 5ର କ୍ୟୁବ୍। କ'ଣ ପାଇଁ ନା ଏସବୁ ଦେଖ ଗୋଟେ ଗୋଟେ ସିରିଏଲ୍ ନମ୍ବର ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛି। ତ ଯଦି କହିବି 5ର କ୍ୟୁବ୍ ଆମର କିଏ ଆସିବ? 125, 125। ଇଏ ଆସିଲା କେତେ ଆମର? 125। ଯଦି ଆମେ କହିବା 5 ମଲ୍ଟିପ୍ଲାଏ 5 ମଲ୍ଟିପ୍ଲାଏ 5, ତ ଇଏ ଆସିବ କେତେ? 5 ପଞ୍ଚା 25, 25 ପଞ୍ଚା 125। ତ ଆମେ କହିପାରିବା 125 ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ହେବ ଆମର? 125 ଅପସନ୍ ଅଛି, ଅବଭିୟସଲି ଅଛି ଅପସନ୍ରେ, ଅପସନ୍ ଡି ଅଛି ରାଇଟ୍ ଆନ୍ସର୍। ତ ଆମେ କହିବା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ ସବୁ ନମ୍ବର ଗୁଡ଼ାର କ'ଣ ଆମର କ୍ୟୁବ୍ କରିଦେଇଛି। ସିରିଏଲ୍ ନମ୍ବର ଦେଖ, 2ରୁ 3, 3ରୁ 4, 4ରୁ 5। ଆଗକୁ ଯଦି ପଚାରିଥିଲେ 5ରୁ 6 ହେଇଥାନ୍ତା। ବୁଝିହେଲା କି ନା ଏତିକି ଜିନିଷ? ଚାଲ ଆଗକୁ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଅଛି। In this question, first term is related to the second term, then find the fourth term who related to the third term. ଦେଖ, ଆମେ ଯଦି କହିବା, ଦେଖ, ଏଇ ଦୁଇଟାକୁ ଆମେ ରିଲେଟ୍ କରିବା, ଏଡିଟର ଆଉ ମ୍ୟାଗାଜିନ୍, ହେଲା କି ନାହିଁ ପିଲାମାନେ?
ଏଡିଟର ଆଉ ମ୍ୟାଗାଜିନ୍। ତ ଆମେ ଯଦି କହିବା ମ୍ୟାଗାଜିନ୍କୁ କିଏ ଏଡ଼ିଟ୍ କରିଥାଏ ପିଲାମାନେ? ଆମର ଏଡ଼ିଟରଟା ଆମର ଏଡ଼ିଟ୍ କରିଥାଏ। ଯେମିତି ଆମର ନ୍ୟୁଜ୍ ପେପର କହିପାର, ହେଲା କି ନାହିଁ? ନ୍ୟୁଜ୍ ପେପର କହିପାର। କିନ୍ତୁ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ଆସୁଛି। ଆଗରୁ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍ କରାଯାଇଥିଲା, କିନ୍ତୁ ଏଇଠି ଆମର କୋଶ୍ଚିନ୍ ଚେଞ୍ଜ ଥିଲା, ବୁଝିଲା କି ନାହିଁ? ଏଇଠି ଆମର କୋଶ୍ଚିନ୍ ଚେଞ୍ଜ ଥିଲା, ଏଇଠି ପୁଣି କୋଶ୍ଚିନ୍ ଅଲଗା ଅଛି କିଛି, ବୁଝି ହେଉଛି? ତ ଦେଖ, ସିଏ ତ କିଛି ନା କିଛି ଗୋଟେ ମେଥଡ଼ ବାହାର କରିବ, ସେମ୍ ହିଁ ତ କୋଶ୍ଚିନ୍ ସବୁ ଆସୁଛି, ହେଲା କି ନାହିଁ? ଏଇଠି ଦୁଇଟା ଦେବ, ତାର ଏଇଠି ଅଲଗା ଦେବ। ଏଇଠି ଧନ୍ୟ ଏଇ ଦୁଇଟା ଦେଇଦେବ କେତେବେଳେ, ୟାକୁ ପଚାରିଥିବ କେତେବେଳେ, ଏମିତି ହିଁ ତ କୋଶ୍ଚିନ୍ ପଚାରେ, ହେଲା କି ନାହିଁ? କେତେବେଳେ ମ୍ୟାଗାଜିନ୍ ଦେଇଥିବ, ଏଡ଼ିଟର ପଚାରିଥିବ, କେତେବେଳେ ଏଡ଼ିଟର ଦେଇଥିବ, ମ୍ୟାଗାଜିନ୍ ପଚାରିଥିବ, ବୁଝିହେଲା କି ନାହିଁ? ତ ଦେଖ, ଏଡ଼ିଟର ଆମର କ'ଣ କରିଥାନ୍ତି ନା ମ୍ୟାଗାଜିନ୍ ଗୁଡ଼ାକୁ ଆମର ଏଡ଼ିଟ୍ କରିଥାନ୍ତି, ଠିକ୍ ଅଛି। ଆମର ଡ୍ରାମାକୁ କିଏ ତିଆରି କରିଥାନ୍ତି? ଯଦି ଆମେ କହିବା ଡ୍ରାମା, ଯଦି ଆମର ଦେଖିଥିବ ମୁଭିଜ୍ ହେଇଗଲା କିମ୍ବା ଡ୍ରାମା ସିରିଏଲ୍ସ ହେଇଗଲା, ତ ଏଇସବୁ ଆମର ଡାଇରେକ୍ଟର ଅଛି। ଦେଖ, ଡାଇରେକ୍ଟର, ତ ଡାଇରେକ୍ଟର ହେବ ଆନ୍ସର୍। ବାକି ପ୍ଲେୟାର ତ ହେବ ନାହିଁ, ମ୍ୟାନେଜର ବି କେବେ ହେବ ନାହିଁ, ଆଉ ସିଙ୍ଗର ତ ହେବ ହିଁ ନାହିଁ, ହେଲା କି ନାହିଁ? ତ ଏଇ ଚାରିଟା ଭିତରୁ ଏଇ ତିନିଟା ତ କେବେ ବି ରିଲେଟ୍ କରିବାନି। ତ ଆମର ଯଦି କହିବି ଗୋଟେ ଡ୍ରାମାକୁ କିଏ କ୍ରିଏଟ୍ କରିବ, ତ ଆମର ଡାଇରେକ୍ଟର। ଆମର ଯଦି କହିବି, ସିଏ ଆମର ଡାଇରେକ୍ଟର ଡାଇରେକ୍ସନ୍ ଦେଇଥାନ୍ତି, ହେଲା କି ନାହିଁ? ଗୋଟେ ଡ୍ରାମା ପାଇଁ କି ସେ କେମିତି ହେବ, କେତେ ବଜେଟ୍ ହେବ, କେମିତି କ'ଣ, ସବୁ ବିଷୟରେ ଆମର କିଏ ଗୋଟେ ଡାଇରେକ୍ଟର ହିଁ ଆମର ଠିକ୍ କରିଥାନ୍ତି, ହେଲା କି ନାହିଁ? ଚାଲ ଆଗକୁ କୋଶ୍ଚିନ୍ ଦେଖିବା। ଦେଖ, ଏଠି କୋଶ୍ଚିନ୍ ଦେଇଛି, ଦେଖ ପିଲାମାନେ, in this question first term, ଏଠି ମଧ୍ୟ ସେମ୍ ହିଁ କୋଶ୍ଚିନ୍ କହିଛି, କିନ୍ତୁ ଏଠି ଆମର ନମ୍ବର ଦିଆହେଇଛି। ସେଥିରେ ଦିଆହେଇଥିଲା ଆମର ଆଲଫାବେଟ୍, ସରି, ଆମର ୱାର୍ଡ଼ ଦିଆହେଇଥିଲା, ଏଥିରେ ଆସିଲା ଆମର ନମ୍ବର ଦିଆହେଇଛି। ଦେଖ, 100 ଦିଆହେଲା, 121, 144, ଲାଷ୍ଟରେ କ'ଣ ଦେବ? ତ ଆମେ ଦେଖିବା। ଦେଖ, 100 ଆମେ କହିବା ପିଲାମାନେ, 100ଟା ଆମର କାହାର ସ୍କୋୟାର? 10ର ସ୍କୋୟାର। ସମସ୍ତେ କହିବ 10ର ସ୍କୋୟାର, ବିଲକୁଲ ଠିକ୍, କରେକ୍ଟ ଅଛି, ହେଲା କି? 10ର ସ୍କୋୟାର। 121 ଯେଉଁ ଅଛି ଆମର, 121 ଇଏ କାହାର ସ୍କୋୟାର? 11ର ସ୍କୋୟାର, ଠିକ୍ ଅଛି। ଇଏ ଆସିଲା 144, 144, ତ ଇଏ କାହାର ସ୍କୋୟାର ପିଲାମାନେ? ଇଏ ଆସିବ ଆମର 12, 12ର ସ୍କୋୟାର, ଇଏ ବି ଠିକ୍ ଅଛି। ପିଲାମାନେ କହୁଛ 12 ସ୍କୋୟାର, ଇଏ ବି ଠିକ୍ ଅଛି। ତାପରେ କେତେ ଆସିବ? ଦେଖ, 10 ପରେ 11, 11 ପରେ 12, 12 ପରେ କିଏ ଆସିବ? ଇଏ ଆସିବ ଆମର 13ର ସ୍କୋୟାର। 13ର ସ୍କୋୟାର ଯେ କେତେ ଆସିବ ଆମର? 169। ତ ଆନ୍ସର୍ ଥିବ 169। ତ ଏଇ ଜାଗାରେ ଥିବ ଆମର 169। ତ 13ର ସ୍କୋୟାର କେଉଁଥିରେ ଅଛି ଆମର? ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ଆନ୍ସର୍। ଦେଖ, ଅପସନ୍ ସି ଆସିଲା ଆମର ରାଇଟ୍ ଆନ୍ସର୍, ବୁଝି ହେଇଗଲା? ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଚାଲ ଆଗକୁ ଦେଖିବା କ୍ୱେଶ୍ଚନ୍। ଏଠି କ'ଣ କହୁଛି ଦେଖ, if the word, ଏଇ କ୍ୱେଶ୍ଚନକୁ ସଲ୍ଭ କର। ଦେଖ କ'ଣ କହୁଛି, if the word table cloth, ଏଠି କ'ଣ ଦିଆଯାଇଛି ଆମର? Table cloth is coded as XEMRANRIXT, ଏତେ ବଡ଼ ଗୋଟେ ଦିଆହେଇଛି, ହେଲା କି? କିନ୍ତୁ ଛୋଟିଆ ଥିବ। ଦେଖ, ଦେନ୍ ହାଉ can hotel, ହୋଟେଲକୁ ଆମେ କେମିତି ଲେଖିବା? ହୋଟେଲକୁ ଆମେ କେମିତି ଲେଖିବା? କେମିତି ଲେଖିବା? ଦେଖ ପିଲାମାନେ, ଏଠି ଯଦି ଆମେ କହିବା ଟି କୁ ଆମର ଡିନୋଟ୍ କରାହେଇଛି କାହା ସାଙ୍ଗରେ? ଏକ୍ସ ସାଙ୍ଗରେ, ହେଲା କି ନାହିଁ? ତାପରେ ଯଦି କହିବି ଏ କୁ ଡିନୋଟ୍ କରାହେଇଛି ଆମର ଇ ସାଙ୍ଗରେ, ଠିକ୍ ଅଛି, ଏତିକି କରାହେଇଛି। ତ ଆମେ ଯଦି ଦେଖିବା, ହେଲା କି ନାହିଁ, ଆମେ ଯଦି କହିବା ହୋଟେଲ ପାଇଁ, ହୋଟେଲର କୋଡ଼୍ କେତେ ହେବ? ଯଦି ଆମେ କହିବା ହୋଟେଲ, ହୋଟେଲ ହେଇଯିବ, ହୋଟେଲର କୋଡ଼୍ କେତେ ହେବ? ଦେଖ, ଯଦି ଆମେ ବାହାର କରିବା, ଦେଖିଦିଅ, ଏଇଠି ଡବଲ କିଏ ଅଛି? ଟି ଅଛି ନା? ଦେଖ, ଏଇଠି ଗୋଟେ ଟି ଅଛି, ଏଇଠି ମଧ୍ୟ ଗୋଟେ ଟି ଅଛି। ତ ଏଇଠି ଦେଖ, ଟି ଜାଗାରେ ଏକ୍ସ ଲେଖା ହେଇଛି, ତାପରେ ଏଇଠି ମଧ୍ୟ ଟି ଜାଗାରେ ଦେଖ ଏକ୍ସ ଲେଖା ହେଇଛି। ତ ଆମେ କହିପାରିବା ଟିର ରିପ୍ରେଜେଣ୍ଟରେ ଆମର ତାର ଅଲଗା କ'ଣ ଲେଖା ହେଇଛି ନା ଏକ୍ସ ଲେଖା ହେଇଛି। ତ ଆମେ କହିପାରିବା ହୋଟେଲ ଭିତରୁ ଇଏ ତ ଏକ୍ସ ଥିବ, ଟି ଜାଗାରେ ଏକ୍ସ ଲେଖା ହେବ। ଏଚ୍ ଜାଗାରେ କ'ଣ ଲେଖା ହେଇଛି ପିଲାମାନେ? ଏଚ୍ ଦେଖ, ଲାଷ୍ଟ ଲେଖା ହେଇଛି ଏଚ୍, ଇଏ ଆସିବ ଆମର ଫାଷ୍ଟରେ ଟି ଆସିଗଲା, ଟି ଥିବ। ତାପରେ ଓ ପାଇଁ କ'ଣ ଲେଖା ହେଇଛି? ତ ଆମେ ଟିର ପାଖରେ ଓ ଅଛି, ତ ଆମେ କହିବା ଲାଷ୍ଟରୁ 3 ନମ୍ବର ଇଏ ଆସିବ I, T I X, ତ ତିନିଟା ଆସିବ। ତାପରେ ଇ ପାଇଁ କ'ଣ ଲେଖା ହେଇଛି? ତ ଇ ଯଦି କହିବି, ଦେଖ, ଇଏ ଆସିଲା ଆମର ଟେବଲର 5 ନମ୍ବର ଅଛି, ତ 1 2 3 4 5, ତ ଇଏ ଆସିବ ଏ। ତ ଆମେ ଡିନୋଟ୍ କରିବା ଏଇଠି ଆମର ଏ ବୋଲିକି। ଲାଷ୍ଟ ଆସିବା ଏଲ୍। ଏଲ୍ ପାଇଁ ଦେଖ, ଏଇଠି ଆମର ଏଲ୍ ଦିଆହେଇଛି, ଏଇଠି ମଧ୍ୟ ଏଲ୍ ଦିଆହେଇଛି। ତ ଏଲ୍ ପାଇଁ କ'ଣ ଲେଖା ହେଇଛି? ଦେଖ ପିଲାମାନେ, ଏଲ୍ ପାଇଁ କ'ଣ ଲେଖା ହେଇଛି? ଆର୍ ଲେଖା ହେଇଛି। ତ ଆମେ କହିପାରିବା ଆର୍ ହେଇଯିବ ଆନ୍ସର୍। ତ ହୋଟେଲ ପାଇଁ କୋଡ଼ିଂ କରିକି ଆମେ ଲେଖିଲେ କ'ଣ ହେଇଯିବ? TIXAR, TIXAR। କେଉଁଥିରେ ଅଛି ଆମର? ଅପସନ୍ ବିରେ ଅଛି, ତ ଅପସନ୍ ବି ଆନ୍ସର୍ ହେବ। ଦେଖ, ବାକି ସବୁଥିରେ ଚେଞ୍ଜେସ୍ ଅଛି। ଏଇଠି ଅଛି କିନ୍ତୁ ଅଲଗା ଅଛି, TIXAR, ଇଏ ଭୁଲ ହେଇଯିବ, ଅଲଗା ଅଛି। ଏଇଠି ଟି ଆସିଲା ଆମର TIXAR, option ବିରେ ଠିକ୍ ଅଛି, ତ ଅପସନ୍ ବି ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲ ସମସ୍ତେ? ଜାଣିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏଥିରେ କ'ଣ କହୁଛି? If 1st October is Monday, ଯଦି ଆମର 1 ଅକ୍ଟୋବର ଇଏ ଆସିବ ଆମର କ'ଣ ମଣ୍ଡେ ଦିନ ଆସିବ, ମଣ୍ଡେ ଦିନ, ଠିକ୍ ଅଛି, ମଣ୍ଡେ ଆସିଗଲା, ମଣ୍ଡେ। ଦେନ୍ ପଚାରିଛି 1 ନଭେମ୍ବର କ'ଣ ହେବ? 1 ନଭେମ୍ବର କେଉଁ ବାର ଦିନ ପଡ଼ିବ? ଇଏ କେଉଁ ବାର ଦିନ ପଡ଼ିବ? ଏତେ ପୁରା ଇଜି କ୍ୱେଶ୍ଚିନ୍ ଦିଆହେଇଛି, ହେଲା କି ନାହିଁ ପିଲାମାନେ? ଅକ୍ଟୋବର ଯଦି କହିବି, ଦେଖ, ଅକ୍ଟୋବର ଆମର ଟୋଟାଲ୍ କେତେ ଦିନ ଆସିଥାଏ? 31 ଡେଜ୍ ଆସିଥାଏ। କିନ୍ତୁ ଆମକୁ ଜଣାଅଛି 1 ତାରିଖ ଇଏ ଆସିଲା ମଣ୍ଡେ, ମାନେ -1 କରିବା, ତ ଟୋଟାଲ୍ କେତେ ଦିନ ରହିବ ଅକ୍ଟୋବରରେ? 30 ଦିନ ରହିବ। ଯଦି ଆମର 31 ଦିନରୁ ଫାର୍ଷ୍ଟ ଦିନକୁ ଆମକୁ ଜଣାଅଛି ସିଏ ଆମର ସୋମବାର ବୋଲିକି, ହେଲା, ତ ବାକି ଦିନକୁ ଆମେ ଦେଖିବା, ବାକି କେତେ? 30 ଦିନ ଆସିବ, ହେଲା। ତାପରେ ଆମକୁ ଦରକାର ଫାର୍ଷ୍ଟ ନଭେମ୍ବର। ଫାର୍ଷ୍ଟ ନଭେମ୍ବର ମାନେ ଆମେ କହିବା ପୁଣି 1 ମିଶାଇବା, 1 ନଭେମ୍ବର ଦରକାର, 31 ହେଇଯିବ, ଟୋଟାଲ୍ 31 ହେଇଗଲା। ବାଇ 7 କରିବା, 7ରେ କାଟିଲେ 7 ଚଉ 28, କେତେ ରହିଯିବ? 3 ରହିବ। ବଳିଗଲା କେତେ? ରିମାଇଣ୍ଡର ଦେଖିଦିଅ, ଭାଗ ଶେଷ କେତେ ଅଛି? 3 ଅଛି। ତ 3 ମାନେ କ'ଣ? ଏଇ ଯେଉଁ ମଣ୍ଡେ ଆସିଲା, ମଣ୍ଡେରେ ଆମେ 3କୁ ମିଶାଇବା। କିଏ କିଏ ଆସିବ ମଣ୍ଡେ ପରେ? ଟ୍ୟୁଜଡେ ଆସିବ, ୱେଡ଼ନେସଡେ ଆସିବ, ତାପରେ ଆସିବ ଥର୍ସଡେ। ତ ଆନ୍ସର୍ ଥିବ ଥର୍ସଡେ। ତ ଆମେ କହିବା 1 ନଭେମ୍ବର କେଉଁ ବାର ଦିନ ପଡ଼ିବ? ଇଏ ଆମର ଥର୍ସଡେ ଥିବ। ଇଏ ଆସିବ ଆମର ଥର୍ସଡେ ଦିନ ପଡ଼ିବ, ତ ଥର୍ସଡେ ଆନ୍ସର୍ ଆସିବ। ଅପସନ୍ ଦେଖ, ଅପସନ୍ ସିରେ ବି ଅଛି, ତ ଥର୍ସଡେ ଆସିଗଲା ଆନ୍ସର୍। ବୁଝିହେଲା ଏତିକି ଜିନିଷ? କ୍ୟାଲେଣ୍ଡର କ୍ୱେଶ୍ଚିନ୍, ଇଏ ଗୋଟେ କ୍ୱେଶ୍ଚିନ୍। କ୍ୟାଲେଣ୍ଡର ସେ ଡେଟ୍ ପଚାରିଥିବ, ସେଇ ଡେଟ୍ରେ କେଉଁ ବାର ପଡ଼ିଥିବ, ସେଇ କ୍ୱେଶ୍ଚିନ୍ ବି ପଚାରେ। ବହୁତ ସାରା କ୍ୱେଶ୍ଚିନ୍ ଅଛି। ବାକି ଆମର ଯଦି କହିବି ଏଇଠି ନାହିଁ, ଅଲଗା କ୍ୱେଶ୍ଚିନ୍ ସେଇଟା ପୁଣି କରିବା। ବହୁତ ବହୁତ ଜିନିଷ ଅଛି ଶିଖିବା ପାଇଁ, ହେଲା କି ନାହିଁ? ଏମିତି ନୁହେଁ କି ଗୋଟେରେ ହିଁ ସରିଯିବ। ଏତିକି ଜିନିଷ ଅଛି, ଶିଖି ଶିଖିକି ବୁଢ଼ା ହେଇଯିବା, ହେଲା କି ନାହିଁ? ଚାଲ ଦେଖିବା। ଏଇଠି ଦେଖ, ନମ୍ବର 21 କହୁଛି, if 165135 is to PEAC ଲେଖା ହେଇଛି ଆମର piece as 12151919 is coded as, ତାକୁ କ'ଣ ଲେଖା ହେବ? ଯଦି ଆମର ଲେଖା ହେଇଛି 165135, ୟାକୁ ଲେଖା ହେଇଛି ଆମର ପିସ୍, ପିସ୍ ଲେଖା ହେଇଛି, ହେଲା କି ନାହିଁ? ତ ଆମେ ଦେଖିବା 12151919, ଏତିକି ଜିନିଷ, ୟାକୁ ଦେଖିବା ଆମେ କ'ଣ ଲେଖା ହେବ। ତ ଦେଖ ପିଲାମାନେ, ପିର ପ୍ଲେସ୍ ଭ୍ୟାଲୁ ଜାଣିଛ ସମସ୍ତେ କେତେ ନମ୍ବର? 16 ନମ୍ବର। ଏଇ ଦୁଇଟା ପଳେଇଲା। ଇର ପ୍ଲେସ୍ ଭ୍ୟାଲୁ କେତେ? ଇଏ ଆମର 5। ଏର ପ୍ଲେସ୍ ଭ୍ୟାଲୁ ଇଏ ଆମର 1, ସିର ପ୍ଲେସ୍ ଭ୍ୟାଲୁ ଏ 3, ଇର ପ୍ଲେସ୍ ଭ୍ୟାଲୁ ଆସିବ ଆମର 5। ତ ଆମେ ଦେଖିବା, ଦେଖ, ଏଇ ଯେଉଁ ଆମେ ଏଇଠି ଦେଖୁଛେ, କାହାର କାହାର ଦେଖାଯାଉଛି? 1 ଏ ଅଛି କି? ଏ ଅଛି ଗୋଟେ, ଠିକ୍ ଅଛି। 21 ୟୁ ଅଛି, ଅଛି। ତାପରେ 51 କୌଣସି ଜାଗାରେ ନାହିଁ କିମ୍ବା 5 ବି ନାହିଁ, ତ ଇଏ ହେଇପାରିବ ନାହିଁ। 12 ଦେଖିବା, ଇଏ ଆସିବ ଆମର, ଦେଖ, ଏଲ୍ ଦିଆହେଇଛି, ମାନେ ଇଏ ଆମେ ଫାଷ୍ଟ ନେଇଯିବା ଏଲ୍। ତାପରେ 15 ଏ ତ ନାହିଁ, ଏ ଥିଲେ ଆଇ ମାନେ 1 ନେଇଥାନ୍ତା। ଇଏ ଆସିଲା 15, 15 ଜାଗାରେ କିଏ ଥିବ? ଓ, ଠିକ୍ ଅଛି। ତାପରେ ଆସିଲା 19, 19 ଜାଗାରେ କିଏ ଆସିବ? 19 ନମ୍ବରରେ କିଏ ଥାଏ? ଏସ୍ ଥାଏ। ତ ଆମେ କହିବା ଏସ୍ ଆଉ ଏସ୍ ଆସିବ। ତ ଆମେ ଯଦି କହିବା, ଦେଖ, 165135 ପାଇଁ ଲେଖା ହେଇଛି ଆମର, ଯଦି ପିସ୍ ଲେଖା ହେଇଛି, ତାହେଲେ 12151919 ତା ପାଇଁ କୋଡ଼୍ କେତେ ଲେଖା ହେବ ଆମର? ଲସ୍ ବୋଲିକି ଲେଖା ହେବ, ଲସ୍ ବୋଲିକି ଲେଖା ହେବ। ତ ଆନ୍ସର୍ ଥିବ କେତେ ଆମର? ଅପସନ୍ ସିରେ ଆନ୍ସର୍ ଥିବ ଲସ୍ ହେଇଯିବ ରାଇଟ୍ ଆନ୍ସର୍, ହେଲା କି ନାହିଁ? ଆଉ ଯଦି କହିବି, ଦେଖ, ଆମର ଆସିବ 1215, ହେଲା କି ନାହିଁ? ତାପରେ ଆସିବ 22, ତାପରେ ଆସିବ 5। ଏଇଟା ଯଦି ଥିଲେ ଆମର କ'ଣ ହେଇଥାନ୍ତା? ଇଏ ଆସିଲା ଏଲ୍, ଇଏ ଆସିବ ଓ, ଇଏ ଆସିଲା ଆମର ଭି, ତାପରେ ଆସିବ ଇ। ଇଏ ଲଭ୍ ମଧ୍ୟ ଆନ୍ସର୍ ହେଇପାରିଥାନ୍ତା, ଯେତେବେଳେ ଯଦି ଆମର କୋଡ଼୍କୁ ଟିକେ ଚେଞ୍ଜ କରିବା। ତ କୋଶ୍ଚିନ୍ ତ ଆମେ କିଛି ବି ଚେଞ୍ଜ କରିପାରିବା, ହେଲା କି ନାହିଁ? ଦେଖ, ଟିକେ ଚେଞ୍ଜ କଲି, ଆନ୍ସର୍ ଅଲଗା ଚେଞ୍ଜ ଆସିଯିବ, ହେଲା କି ନାହିଁ? ତ କୋଶ୍ଚିନ୍ ଆମେ ନିଜେ ବି ତିଆରି କରିପାରିବା, କିଛି ଅସୁବିଧା ନାହିଁ, ହେଲା। ଟିକେ ଟିକେ ଚେଞ୍ଜ କରିଦେଲେ ସେ କୋଶ୍ଚିନ୍ ପୁରା ଚେଞ୍ଜ ହେଇଯିବ, ବୁଝି ହେଉଛି କି ନାହିଁ? ଆଉ ଯଦି ଚେଞ୍ଜ କରିଦେବ, ଆଉ ଟିକେ ଏଲ୍ ଇ ଡି କରିଦେବ, ତାହେଲେ ହେଇଯିବ 1 2 5, ତାପରେ 1 ଆସିବ, ତାପରେ 4 ଆସିଗଲା, ଇଏ ଆସିଲା ଆମର ଲିଡ୍ ଆନ୍ସର୍ ଆସିବ। ତ ଏଇ ଗୋଟେ କୋଶ୍ଚିନ୍ରେ ବି ଚାରିଟା ଆନ୍ସର୍ ଆମେ ବାହାର କରିପାରିବା, କିଛି ଅସୁବିଧା ନାହିଁ। ଏଇ କୋଡ଼୍କୁ ଚେଞ୍ଜ କରିଦେବି, ଆନ୍ସର୍ ଅଲଗା ହେଇଯିବ। ବୁଝି ହେଉଛି ନା ପିଲାମାନେ? ହଉ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, find the next term in the given series. ଇଏ ପୁଣି ଆସିଲା ଗୋଟେ ସିରିଜ୍ର କ୍ୱେଶ୍ଚିନ୍, ଦେଖିଦିଅ କ'ଣ କହୁଛି। 26, ତାପରେ ଆସିଲା 37, ତାପରେ ଆସିଲା 50, ତାପରେ ଆସିଲା 65, ଦେନ୍ ଆସିଲା 82। ଏତିକି ଜିନିଷ ଦିଆହେଇଛି। ତ ଆମେ ଦେଖିବା ନେକ୍ସଟ ଯେଉଁ ନମ୍ବର ଥିବ, ଇଏ କେତେ ନମ୍ବର ଥିବ ଦେଖିବା, ହେଲା। ତ ଦେଖ, 26ରୁ ଯେତେବେଳେ 37 ହେଲା, ତ ଇଏ କେତେ 11ର ଏଡ଼୍ ହେଇଛି କି? 11 ଏଡ଼୍ ହେଇଛି କି? ଠିକ୍ ଅଛି। ଏଇଠୁ ଯେତେବେଳେ କହିବି 37ରୁ 50, ଇଏ କେତେ ଆମର 13 ଏଡ଼୍ ହେଇଛି କି? ଠିକ୍ ଅଛି। 50ରୁ ନେଇକି 65, ଇଏ କେତେ ଆମର 15 ଏଡ଼୍ ହେଇଛି କି? ଇଏ ବି ଠିକ୍ ଅଛି। ଯେତେବେଳେ ଆମେ କହିବା 65ରୁ 82, ଇଏ ଆମର କେତେ 17 ଏଡ଼୍ ହେଇଛି କି? ବିଲକୁଲ ଠିକ୍ ଅଛି। ପିଲାମାନେ କହୁଛ 17, ତାହେଲେ ଠିକ୍ ଅଛି। ତ ଦେଖ, ଯେତେ ବି ସବୁ ଅଛି ଆମର ଅଡ଼୍ ନମ୍ବର ଇନକ୍ରିଜ୍ ହେଇକି ଯାଉଛି। ଦେଖ, 11, 13, 15, 17, ତାପରେ ଅଡ଼୍ ନମ୍ବର କେତେ ଥିବ? 19। ତ ଏଇଟା ଏଡ଼୍ ହେବ। 19 ଏଡ଼୍ ଯଦି କରିବି ଆମର 82ରେ, ତ ଇଏ କେତେ ଆସିବ ଆମର? 101, 101 ଆନ୍ସର୍ ଆସିବ। କେତେ ଆନ୍ସର୍ ଆସିବ? 101। 82 ପ୍ଲସ୍ 19, ତ ଆମର କେତେ ଆନ୍ସର୍ ଆସିବ? 101। ଆଉ ଅପସନ୍ ଅଛି କି? ଅପସନ୍ ଅଛି ଆମର 101, ତ 101 ରାଇଟ୍ ଆନ୍ସର୍ ଆସିଗଲା। ଦେଖ, ଚାଲ ଆଗକୁ କ୍ୱେଶ୍ଚିନ୍ ଦେଖିବା। ଚାଲ ଏଇଠି ଦେଖିବା ନେକ୍ସଟ। ଇଏ ଆମର ଆଲଫାବେଟ୍ର ଦିଆହେଇଛି, ହେଲା କି ନାହିଁ? ଆଲଫାବେଟ୍ର ଦିଆହେଇଛି। ଦେଖ, କହୁଛି ନେକ୍ସଟ ଟର୍ମ ଆମକୁ ଖୋଜିକି ବାହାର କରିବା ପାଇଁ କୁହାହେଇଛି, ହେଲା। ତ ଦେଖିବା ଯଦି, ଦେଖ, ଏ ରୁ ନେଇକି ଇ ଯାଏଁ କେତେ ବଢ଼ିଛି ପିଲାମାନେ? ଇନକ୍ରିଜ୍ କେତେ ହେଉଛି? ଇଏ ଆସିଲା ଆମର 4 ଇନକ୍ରିଜ୍ ହେଉଛି, ଠିକ୍ ଅଛି। ଇ ରୁ ନେଇକି ଆଇ ଯାଏଁ, ତ 5ରୁ ନେଇକି 4 ମିଶିଲା, ଇଏ ପୁଣି 4 ଇନକ୍ରିମେଣ୍ଟ। ଆଇର ଆସିଲା ଏମ୍, 9ରୁ 13, ମାନେ ଇଏ ମଧ୍ୟ ଆମର କେତେ ପ୍ଲସ୍ 4ର ଡିଫରେନ୍ସ ଅଛି, 4 4 ବଢ଼ିକି ଯାଉଛି। ତ ଏମ୍ରେ ଯଦି ସେଇଭଳି ଆମେ 4 ମିଶେଇବା, ପ୍ଲସ୍ 4 କରିବି, ପ୍ଲସ୍ 4 କରିଦେଲି, ତ କିଏ ଆସିବ? 13ରୁ 4 ମିଶିଲେ ଆସିବ ଆମର 17। ତ 17 ନମ୍ବରରେ କିଏ ଥାଏ? କ୍ୟୁ ଥିବ। ଆଉ କ୍ୟୁର ଅପସନ୍ ଚେକ୍ କରିଦିଅ, ଦୁଇଟା ଅପସନ୍ ଅଛି, ମାନେ ଆଗକୁ ବାହାର କରିବାକୁ ପଡ଼ିବ, ହେଲା।
ହେଲା, ସି ରୁ ନେଇକି ଜି ଆସିଗଲା। ସି ଜି ଆସିଗଲା ମାନେ ଛତିଶଗଡ଼, ହେଲା କି ନାହିଁ? ସି ରୁ ଜି ଆସିଗଲା, କେତେ ବଢ଼ିଛି ପିଲାମାନେ? ଏଠି ଆମର ପୁଣି 4 ଇନକ୍ରିମେଣ୍ଟ ଅଛି, 4 ବଢ଼ିଛି। ଜି ରୁ ନେଇକି କେ ଆସିଲା, ଜି କେ ଆସିଗଲା, ହେଲା କି ନାହିଁ? କେତେ ଆସିଲା? 7ରୁ ମାନେ ଆମର 11 ନମ୍ବର। ତ ଇଏ ଆସିଲା ପୁଣି 4 ବଢ଼ିଛି। 11 ନେଇକି 15, ମାନେ ଇଏ ପୁଣି ଆମର ଏଠି ବି 4ର ଡିଫରେନ୍ସ ଅଛି। ତ ଦେଖ, ତଳେ ମଧ୍ୟ ଫାଷ୍ଟ ଆମର ଯଦି କହିବି, ଫାଷ୍ଟ ଆଲଫାବେଟ୍ରେ ଆମର +4 ହେଉଥିଲା, ସେକେଣ୍ଡ ଆଲଫାବେଟ୍ରେ ଆମର +4 ହେଇ ହେଇକି ଯାଉଛି। ତ ଓ ପରେ ଯଦି କହିବି ଆମର +4 +4 କିଏ ଆସିବ? ଯଦି କହିବି 15ରେ 4 ମିଶିଲେ 19 ନମ୍ବର, ଆଉ 19 ନମ୍ବର କିଏ ଥାଏ ଆମର? ଏସ୍। ତ ଏସ୍ ହେଇଯିବ ଆନ୍ସର୍, କ୍ୟୁ ଏସ୍। ଅପସନ୍ ଅଛି କ୍ୟୁ ଏସ୍, ପି ଏସ୍ ବି ଅଛି, ପି ଆର୍ ବି ଅଛି, କ୍ୟୁ ଏସ୍ ବି ଅଛି, କ୍ୟୁ ଆର୍। ତ କ୍ୟୁ ଏସ୍ ହେବ ଆମର ରାଇଟ୍ ଆନ୍ସର୍। ଦେଖ, କ୍ୟୁ ଏସ୍, ବୁଝିପାରିଲ ସମସ୍ତେ? କ୍ୟୁ ଏସ୍ ହେବ ରାଇଟ୍ ଆନ୍ସର୍। ସବୁଥିରେ ଆମର 4 4 ଡିଫରେନ୍ସ କରିକି ନେଇଛି, ସେଇଥିପାଇଁ ଆମର କ୍ୟୁ ଏସ୍ ହେଉଛି ଆମର ଆନ୍ସର୍। ଚାଲ ଆଗକୁ ଦେଖି ଦେଖି ଯିବା। କହୁଛି, a family consist of a man, his wife. ଦେଖ, ଏ କ୍ୱେଶ୍ଚିନ୍କୁ ଦେଖ କ'ଣ କହୁଛି। ଗୋଟେ ଫ୍ୟାମିଲି ଥିଲା, ତାହେଲେ କି ନାହିଁ? କିଏ କିଏ ନେଇକି ଗୋଟେ ଫ୍ୟାମିଲି? ଦେଖ, ଆମର ଟୋଟାଲ୍ ଯଦି ଆମ ନିଜ ଫ୍ୟାମିଲିକୁ ଯଦି ଆମେ ଦେଖିବା, କ'ଣ କହୁଛି? ଏ ମେନ୍, ତ ପ୍ରଥମେ ଆମେ କହିବା ଗୋଟେ ମେନ୍, ଠିକ୍ ଅଛି। ଇଏ ଆସିଲା ଆମର ମେନ୍, ଠିକ୍ ଅଛି। His wife ମାନେ ତାର ୱାଇଫ୍, ମାନେ ଇଏ ଆସିଲା ତାର ୱାଇଫ୍, ଠିକ୍ ଅଛି, ୱାଇଫ୍ ଆସିଗଲା। ତାପରେ କହୁଛି his three ସନ୍, ମାନେ ତାଙ୍କର ତିନିଟା ସନ୍ ଅଛନ୍ତି, ଠିକ୍ ଅଛି। ଏଇଠି ଆସିଲା ଗୋଟେ ସନ୍, ତାପରେ ଯଦି କହିବି ଏଠି ଆଉ ଗୋଟେ ସନ୍, ତାପରେ ଯଦି କହିବି ଏଠି ଆଉ ଗୋଟେ ସନ୍, ଠିକ୍ ଅଛି, ଏ ସନ୍ ଆସିଗଲା। ତାପରେ କ'ଣ କହୁଛି? There ୱାଇଫ୍ସ, ମାନେ ଦେୟାର ମାନେ ସମସ୍ତଙ୍କର ୱାଇଫ୍। ତ ୟାର ଗୋଟେ ୱାଇଫ୍ ଥିବ, ୟାର ମଧ୍ୟ ଗୋଟେ ୱାଇଫ୍ ଥିବ, ୟାର ମଧ୍ୟ ଗୋଟେ ୱାଇଫ୍ ଥିବ, ଠିକ୍ ଅଛି, ୱାଇଫ୍ ଆସିଗଲେ, ହେଲା। And three children in each son's family, ପ୍ରତ୍ୟେକ ପୁଅଙ୍କ ପାଖରେ ତିନି ତିନିଟା ସନ୍। ପୁଣି ଏଇଠି ଯଦି କହିବେ ଥ୍ରୀ ସନ୍ ଥିବେ, ଏଇଠି ଥ୍ରୀ ସନ୍ ଆସିଗଲା, ଠିକ୍ ଅଛି। ୟାଙ୍କର ମଧ୍ୟ ତିନିଟା ପୁଅ ଅଛନ୍ତି, ତିନିଟା ସନ୍, ଠିକ୍ ଅଛି, ବହୁତ ବଢ଼ିଆ କଥା। ୟାଙ୍କର ମଧ୍ୟ ତିନିଟା ଆମର ସନ୍ ଅଛନ୍ତି। ଏତିକି ଜିନିଷ ଆସିଗଲା, ଥ୍ରୀ ସନ୍ସ ହେଇଗଲା। ଦେନ୍ କ୍ୱେଶ୍ଚିନ୍ ପଚାରିଛି, how many members are there in the family? ଏଇ ଯେଉଁ ଟୋଟାଲ୍ ହୋଲ୍ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି? କାଉଣ୍ଟ କରିଦେବା। 1, 2, ଇଏ ଆସିଲା 2 2 2, ଏତିକି ହେଇଗଲା। ଇଏ ଆସିଲା ଦୁଇ ଜଣ, ଇଏ ଆସିଲା 2, 4 2 6 2 8, ଏତିକି ହେଲେ ଟୋଟାଲ୍ 8 ଜଣ ହେଇଗଲେ, ଠିକ୍ ଅଛି। ତାପରେ ଆସିବ 3 3 6 3 9, ତ 9 ହେଇଯିବା। 9 ଆଉ 8 ମିଶିଲେ ଟୋଟାଲ୍ ହେଇଯିବ 17 ଜଣ। ତ ଆମେ କହିବା ଟୋଟାଲ୍ ଫ୍ୟାମିଲିରେ ତାଙ୍କର କେତେ ଜଣ ଅଛନ୍ତି? ମାନେ 17 ଜଣ ଅଛନ୍ତି। ତ ବାପା, ମା, ଦାଦା, ଆଈ ସମସ୍ତଙ୍କୁ ମିଶେଇକି ଆମର ଟୋଟାଲ୍ ଫ୍ୟାମିଲିରେ କେତେ? 17 ଜଣ ଅଛନ୍ତି। ଆମେ କହିବା 17 ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି ଥିବ ରାଇଟ୍ ଆନ୍ସର୍। ଦେଖିଦିଅ, ନିଜର ବାପା ମାଆଙ୍କୁ ନେଇଯିବା, ତାପରେ ଦାଦା ଭାଇ ସମସ୍ତେ ପୁରା ଗ୍ରୁପ୍ ହେଇକି ଅଛନ୍ତି। ତ ଟୋଟାଲ୍ ହୋଲ୍ ଫ୍ୟାମିଲି ପୁରା ଟୋଟାଲ୍ ଯଦି କହିବି, ଟୋଟାଲ୍ ଫ୍ୟାମିଲିରେ ଆମର 17 ଜଣ ମେମ୍ବର ଅଛନ୍ତି, ମାନେ ପୁରା ବଡ଼ ଫ୍ୟାମିଲି। ବୁଝିଲା କି ନାହିଁ ପିଲାମାନେ? ହଉ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ଏଥିରେ କ'ଣ ଦେଇଛି? Sunil is the son of Keshab. ତ ଏଇଠି କ'ଣ କହିଲା ଦେଖ, ସୁନୀଲ ହେଉଛି ସନ୍, କାହାର ସନ୍? ଆମର କେଶବର ସନ୍। ଆମେ ବନେଇବା ସୁନୀଲ। ସୁନୀଲ ହେଉଛି ଆମର କାହାର? କେଶବର ସନ୍, କେଶବର ସନ୍, ଠିକ୍ ଅଛି। ସିମରନ ହେଉଛି ଆମର କେଶବର ସିଷ୍ଟର। ତ କେଶବର ସିଷ୍ଟର କିଏ ହେଉଛି ଆମର? ସିମରନ। ଇଏ ଆସିଲା ଆମର ସିମରନ ହେଉଛି କେଶବର ସିଷ୍ଟର, ଠିକ୍ ଅଛି। ତାପରେ କହୁଛି has a son Maruti and daughter Sita. ତ କାହାର କହୁଛି ଆମର? ସିମରନର ଗୋଟେ ସନ୍ ହେଇଗଲା ଆମର ମାରୁତି, ଆଉ ଗୋଟେ ହେଇଯିବ ଆମର କ'ଣ? ଇଏ ହେଇଯିବ ଆମର ସୀତା। ସୀତା ହେଉଛି ଆମର ଡଟର, ସୀତା ଏଣ୍ଡ ମାରୁତି, ଏତିକି ହେଇଗଲା। ତାପରେ ପଚାରୁଛି, Prem is the maternal uncle of Maruti. ମାରୁତିର ମେଟର୍ନାଲ ଅଙ୍କଲ ମାନେ ଏଇଠି ଥିବ ପ୍ରେମ। ଇଏ ଆସିଲା ଆମର ପ୍ରେମ, ହେଲା କି ନାହିଁ? ମେଟର୍ନାଲ ଅଙ୍କଲ ମାନେ ମାଆଙ୍କର ଭାଇ, ମାନେ ଏଇ ଭାଇ ଥିବ କେଶବ ନାଁରେ ତ ଭାଇ ହିଁ ଜଣାପଡ଼ୁଛି, କିନ୍ତୁ ଡିନୋଟ୍ କରିବା ନାହିଁ, ହେଲା। ତ ମେଟର୍ନାଲ ଅଙ୍କଲ ମାନେ ପ୍ରେମ, ତ ଇଏ ତ ଜଣେ ମେଲ୍ ମେମ୍ବର ଥିବ, ହେଲା କି ନାହିଁ? ତ ମାଆଙ୍କର ଭାଇକୁ ଆମେ ମେଟର୍ନାଲ ଅଙ୍କଲ ବୋଲି କହିଥାଉ। ତ ଇଏ ତ ରିଲେଟ୍ ହେଇଗଲା, ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ପଚାରିଛି, how is Sunil related to Maruti? Sunil ଆମର ମାରୁତିର କ'ଣ ହେବ? ଏଇ ଦୁଇ ଜଣ କ'ଣ ଲାଗେ ପିଲାମାନେ? ଦେଖ, ଇଏ ତାର ବାପା କିମ୍ବା ମା ହେଇଥିବ, କିନ୍ତୁ ଇଏ ତ ପୁଅ। ସୁନୀଲ କ'ଣ କହୁଛି? ସୁନୀଲ is the ସନ୍, ମାନେ ଇଏ ତ ପୁଅ ଜଣେ, ଠିକ୍ ଅଛି, ଏତିକି ହେଇଗଲା। ତ ଏଇ ଦୁଇ ଜଣ କ'ଣ ହେବେ? ଭାଇ ଭାଇ ହେବେ କି ନାହିଁ? ତ ଆମେ କହିବା ବ୍ରଦର ତ ହେଇପାରିବେନି, ମାନେ କ'ଣ ହେବେ? କଜନ୍ସ ହେବେ। କ'ଣ ହେବେ? କଜନ୍ସ ହେବେ। କ'ଣ ପାଇଁ ନା ଇଏ ଗୋଟେ ଅଲଗା ବାପା କିମ୍ବା ଅଲଗା ମା ଯଦି କହିବି, ଇଏ କିନ୍ତୁ ଇଏ ବି ଅଲଗା, ହେଲା କି ନାହିଁ? ଗୋଟେ ମା ବାପାର ହେଇଥିଲେ ସିଏ ଆମର କ'ଣ ବ୍ରଦର ସିଷ୍ଟର କିମ୍ବା ବ୍ରଦର ବ୍ରଦର ହେଇଥାନ୍ତି, ହେଲା କି ନାହିଁ? କିନ୍ତୁ ଦେଖ, ଅଲଗା ଅଲଗା ଅଛନ୍ତି, ମାନେ ୟାର ଆନ୍ସର୍ କେତେ ଆସିବ? କଜନ୍ ଆସିବ। ମାନେ ୟାର ମା ବାପା ଅଲଗା, ୟାର ମଧ୍ୟ ମା ବାପା ଅଲଗା, କିନ୍ତୁ ଦେଖ ସେମାନେ ସେମ୍ ଜେନେରେସନ୍ର ଅଛନ୍ତି ଆଉ ତାଙ୍କର ମା ବାପାଙ୍କର ଜେନେରେସନ୍ଟା ସମାନ, ଗୋଟେ ଥ୍ରୋରୁ ସେମାନେ ଅଛନ୍ତି। ତ ଆମେ କହିବା ସିଏ ଆମର କଜନ୍ ହେଇଗଲା ଆନ୍ସର୍। ବୁଝିପାରିଲ? ଚାଲ ଆଗକୁ ଦେଖିବା। ନମ୍ବର 26 କହୁଛି, find the next term in the given series. ଏଇ ଯେଉଁ ସିରିଜ୍ର ନେକ୍ସଟ ଟର୍ମ, ଆମର ନେକ୍ସଟ ଟର୍ମକୁ ଦେଖିବା, ହେଲା କି ନାହିଁ? କିଏ ହେଇଯିବ? ଏ ପରେ ଆସିଲା ଏଫ୍, କେତେ ବଢ଼ିଛି ପିଲାମାନେ? ଇଏ ଆସିଲା 5ର ଇନକ୍ରିଜ୍ ଅଛି। ଏ ପରେ ଆସିଲା କେ, ଇଏ ଆସିବ କେତେ ଆମର? +5ର ଇନକ୍ରିମେଣ୍ଟ ଅଛି ଏଇଠି ମଧ୍ୟ, ହେଲା କି ନାହିଁ? ଆମର 6 5 11 ହେଇଗଲା।
11ରେ 5 ମିଶେଇଲେ 16 ହେଇଯିବ, ତ ଏଇଠି ମଧ୍ୟ +5 ଅଛି। 16 ପ୍ଲସ୍ 5 କଲେ ଆମର କିଏ ଆସିବ? 16 ପ୍ଲସ୍ 5 ଆସିଲେ ଆମର ଇଏ ଆସିବ ୟୁ। ତ ଫାଷ୍ଟ ଥିବା କଥା ଆମର ୟୁ। ୟୁ ଦୁଇଟା ଅପସନ୍ ଅଛି, ଆଗକୁ ଦେଖିବା। ସିରୁ ନେଇକି ଏଚ୍, ଇଏ ଆମର ଦେଖ +5। ଟିକେ ଆଗରୁ ଆମେ କରୁଥିଲେ +4ରେ କରୁଥିଲେ, ଏଠି ଦେଖ +5ରେ ଅଛି। ଏଚ୍ରୁ ନେଇକି ଏମ୍, ତ 8 5 13, ତ ଇଏ ପୁଣି 5 ଆସିଗଲା, ଠିକ୍ ଅଛି। ତାପରେ 5 13 5 18, ତ +5 ମଧ୍ୟ ଏଇଠି ହେଇଛି। 18ରେ 5 ମିଶେଇଲେ କେତେ ଆସିବ? ଇଏ ଆସିବ ଆମର 23 ଆସିବ। ଆଉ 23 ନମ୍ବରରେ କିଏ ଥାଏ ଆମର? ଡବ୍ଲୁ ଥିବ, ତ ଡବ୍ଲୁ ହେବ ଆନ୍ସର୍, ବୁଝିଲା କି ନାହିଁ? ତ ୟୁ ଡବ୍ଲୁ ଆମେ କହିପାରିବା ଅପସନ୍ ବିରେ ଆନ୍ସର୍, ତ ଅପସନ୍ ବି ଆନ୍ସର୍ ହେବ ୟୁ ଡବ୍ଲୁ। ବୁଝି ହେଉଛି ପିଲାମାନେ? ୟୁ ଡବ୍ଲୁ ହେଇଯିବ ଆମର ରାଇଟ୍ ଆନ୍ସର୍। ଚାଲ ଆଗକୁ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ଏଠି ମଧ୍ୟ ଦିଆହେଇଛି ଆମର ଡାଇଗ୍ରାମ ଦିଆହେଇଛି, ଡାଇଗ୍ରାମ ବନେଇବା। କ'ଣ କ'ଣ କହୁଛି? ଟାଇଗର, ଏଲିଫେଣ୍ଟ ଆଣ୍ଡ ଆନିମଲ୍, ତିନିଟା ଭିତରୁ ଆମର କହୁଛି ବେଷ୍ଟ ଡାଇଗ୍ରାମ ଆମର କେଉଁଟା ହେବ। ତ ଦେଖ ପିଲାମାନେ, ଯଦି ଆମେ କହିବା ଟୋଟାଲ, ଯଦି ଆମେ କହିବା ଆନିମଲ୍, ଏଇ ଯେଉଁ ଆନିମଲ୍ ଅଛି, ଆନିମଲ୍ ମାନଙ୍କ ମାନେ ପଶୁ ଭିତରେ, ହେଲା କି ନାହିଁ? ପଶୁମାନଙ୍କ ଭିତରେ, ଜୀବମାନଙ୍କ ଭିତରେ ଟାଇଗର ବାଘ ମଧ୍ୟ ଆସିବ, ହାତୀ ମଧ୍ୟ ଆସିବ, ହେଲା କି ନାହିଁ? ବାଘମାନଙ୍କ ଭିତରେ ଟୋଟାଲ ଯଦି କହିବି, ଟୋଟାଲ ଆନିମଲ୍ ଯଦି ଆସିଗଲେ, ଇଏ ଆମର ଟୋଟାଲ ଆନିମଲ୍, ହେଲା କି ନାହିଁ? ଆନିମଲ୍ ମାନଙ୍କ ଭିତରୁ ଟାଇଗର ଗୋଟେ, ଇଏ ଗୋଟେ ଆନିମଲ୍, ଠିକ୍, ଇଏ ଗୋଟେ ଜୀବ, ଏଲିଫେଣ୍ଟ ବି ଗୋଟେ ଜୀବ, କିନ୍ତୁ ଟାଇଗର ଆଉ ଏଲିଫେଣ୍ଟ କେବେ ବି ମିଶିବେ ନାହିଁ, ବୁଝିହେଲା କି ନାହିଁ? ତ ଏଇମାନେ ଅଲଗା ଅଲଗା ତ ରହିବେ। ହାତୀ ଆଉ ବାଘ ଦୁଇଟା ଯାକ ସମାନ କଥା କି ନୁହଁ ନା? ସେଇଟା ଜିନିଷ ହିଁ କହିଛି, ହେଲା କି ନାହିଁ? ଗୋଟେ ଆସିଲା ଆମର ଟାଇଗର, ଆଉ ଗୋଟେ ଆସିଲା ଏଲିଫେଣ୍ଟ, ତ ଦୁଇ ଜଣ ତ ଅଲଗା ଅଲଗା, ହେଲା କି? ତାଙ୍କ ସାଇଜ୍, ସେପ୍ ସବୁ କିଛି ଜିନିଷ ଅଲଗା, ହେଲା କି ନାହିଁ? ତ ଆମେ କିନ୍ତୁ ଦୁଇ ଜଣ ଯାକ ଆମର ଗୋଟେ ଗୋଟେ ଆନିମଲ୍। ଯଦି ଟାଇଗର ଯଦି କହିବା ଇଏ ଗୋଟେ ଆନିମଲ୍, ଆଉ ଏଲିଫେଣ୍ଟ କହିଲେ ଇଏ ଗୋଟେ ଆମର ଆନିମଲ୍, ଯେମିତି ଆମର ବଣେ ଗୋଟେ ଦେଖିବାକୁ ପ୍ରାୟ ମିଳୁଛି, ହେଲା କି ନାହିଁ? ଏଲିଫେଣ୍ଟ କଥା କହୁଛି, ବାଘ ତ ନାହିଁ, ଏଲିଫେଣ୍ଟ କିନ୍ତୁ ମିଳିଯାଉଛି, ହେଲା କି ନାହିଁ? ତ ଆମେ କହିବା ଇଏ ହେଇଯିବ ତାଙ୍କର ବେଷ୍ଟ ଡାଇଗ୍ରାମ। ତ କେଉଁଥିରେ ଅଛି ଆମର? ଅପସନ୍ ସିରେ ଅଛି। ଆମେ କହିବା ଅପସନ୍ ସିରେ ଅଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ଅପସନ୍ ସିରେ ଅଛି ଆର ରାଇଟ୍ ଆନ୍ସର୍। ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହୁଛି ଦେଖ, if a month of 31 days, ଯଦି ଆମର ଗୋଟେ ମାସ ଥିବ 31 ଡେଜ୍ର ଥିବ, 31 ଡେଜ୍ର ଥିବ, 31 ଦିନିଆ ଗୋଟେ ମାସ ଅଛି, ଠିକ୍ ଅଛି। ଥାର୍ଡ଼ ଥର୍ସଡେ କ'ଣ କହୁଛି ଆମର 3 ନମ୍ବର ଯେଉଁ ଅଛି ଗୁରୁବାର, ଥର୍ସଡେ, ଇଏ ଆସିଲା ଥର୍ସଡେ, 3 ନମ୍ବର ଥାର୍ଡ଼ ଥର୍ସଡେ କହିଛି, ଫଲ୍ସ ଅନ୍ କେତେ ଆମର 16 ତାରିଖ। ଏଇଟା ଆମର କେତେ ତାରିଖ ପଡ଼ୁଛି? ଆମର 16 ତାରିଖ ପଡ଼ୁଛି, ମାନେ 16 ତାରିଖ ଦିନ ପଡ଼ିଲା, ହେଲା କି ନାହିଁ? 3 ନମ୍ବର ଗୁରୁବାର ଯିଏ ଆମର 16 ତାରିଖ ପଡ଼ିଲା, ଯେତିକି ଜିନିଷ କୁହାହେଇଛି। ତ ଆମକୁ ପଚାରିଛି what is ଦ, କ'ଣ କହିଛି, what will be the last day of the month, ସେଇ ମାସର ଲାଷ୍ଟ ଦିନ କ'ଣ ଥିବ? ଲାଷ୍ଟ ଦିନ କ'ଣ ଥିବ? ଦେଖ, ଯଦି ଆମେ କହିବା ପିଲାମାନେ, ଯଦି 16 ତାରିଖ ଆମର ଥର୍ସଡେ ପଡ଼ିଲା, ତା ପୂର୍ବରୁ ଥର୍ସଡେ କେବେ ପଡ଼ିଥିବ? 7 ଦିନ ମାଇନସ୍ କରିଦିଅ, -7 ଯଦି କରିବି ତ କେତେ ଆସିବ? ଇଏ ଆସିବ ଆମର 9 ତାରିଖ ଥିବ, 9 ତାରିଖ ଥିବ ଆମର, ଇଏ ବି ଗୋଟେ ଥର୍ସଡେ ଥିବ। ତାପରେ ପୁଣି ଯଦି କହିବି ଏଠି -7 କରିବି ତ 2 ତାରିଖ ଆମର ଗୋଟେ ଥର୍ସଡେ ଥିବ, ହେଲା କି ନାହିଁ? 1 2 3, ତିନିଟା ଥର୍ସଡେ। ତାପରେ ଆଗକୁ ଦେଖିବା, ଏଠି 7 ମିଶାଅ +7 କରିବି ତ ଇଏ କେତେ ଆସିବ? 16ରେ 7 ମିଶିଲେ ଆସିଲା 23, ତ ଏଇଠି ଗୋଟେ ମଧ୍ୟ ଥର୍ସଡେ ଥିବ। ତାପରେ ପୁଣି 7 ମିଶେଇବି ଯଦି +7, କ'ଣ ପାଇଁ ନା 7 ଦିନ ପରେ ଆମର ପୁଣି ଚେଞ୍ଜ ହେଇକି ଆସିଥାଏ, ବୁଝିଲା କି ନାହିଁ? ତ ଇଏ ଆସିବ ଆମର 30, ତ 30ରେ ମଧ୍ୟ ଗୋଟେ ଥର୍ସଡେ ଥିବ। କିନ୍ତୁ ଆମର ମାସଟା କେତେ ଦିନର ମାସ ଥିବ? ଟୋଟାଲ୍ 31 ଦିନର ମାସ ଥିବ, ମାନେ ଆମେ 30 ଯାଏଁ ପହଞ୍ଚିଯିବା, ମାନେ ଏଇଠି 31 ବୋଲି ଆଉ ଗୋଟେ କିଏ ଜଣେ ଥିବ, ହେଲା କି ନାହିଁ? ତାପରେ ଆଉ ଗୋଟେ ଦିନ ଥିବ, ବୁଝିହେଉଛି କି ନାହିଁ? 31 ଆଉ ଗୋଟେ ଦିନ ଥିବ। ତ 30 ତାରିଖ ଯଦି ଆମର ଥର୍ସଡେ ଆସୁଛି, ତ 31 ତାରିଖ କେଉଁ ବାର ଦିନ ପଡ଼ୁଥିବ? ଥର୍ସଡେ ପରେ ଆସିଥାଏ ଫ୍ରାଇଡ଼େ, ତ ଫ୍ରାଇଡ଼େ ଆନ୍ସର୍ ଆସିବ, ଅପସନ୍ ଏ ହେବ ଆନ୍ସର୍, ଦେଖିଦିଅ, ହେଲା କି ନାହିଁ? ଆଉ ଯଦି କୋଶ୍ଚିନ୍ ପଚାରିଥିବ ଆମର ଯଦି ଏତିକି ଡେଟ୍ ଦିଆହେଇଛି, 16 ତାରିଖ ଆମର ଯଦି ପଡ଼ୁଛି ଥର୍ସଡେ, ତାହେଲେ ଏମିତି କେଉଁ କେଉଁ ବାର ଆହୁରି ଅଛି, ଯେଉଁମାନେ ଡେଟ୍ ଆଉ କେଉଁ କେଉଁ ଦିନ ଅଛି ଯେଉଁଦିନ କି ଆମର ଥର୍ସଡେ ପଡ଼ୁଥିବ? ତ 2 ତାରିଖରେ ଥର୍ସଡେ ପଡ଼ୁଥିବ, 9 ତାରିଖରେ ଥର୍ସଡେ ପଡ଼ୁଥିବ, 23 ତାରିଖରେ ଥର୍ସଡେ ପଡ଼ୁଥିବ, 30ରେ ମଧ୍ୟ ଥର୍ସଡେ ପଡ଼ୁଥିବ। ଏତିକି ଜାଣିପାରିଲେ ସମସ୍ତେ? ତ ଏଇସବୁ ମଧ୍ୟ କୋଶ୍ଚିନ୍ ପଚାରିଥିବ, ଆଉ କେଉଁ କେଉଁ ଏମିତି ଦିନ ଅଛି ଯେଉଁଦିନ ଥର୍ସଡେ ପଡ଼ୁଥିବ? ତ 2, 9, 23, 30, 16 ଏସବୁ ହିଁ କହିପାରିବ। ବୁଝିଲା କି ନାହିଁ ପିଲାମାନେ? ହଉ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆଉ କ'ଣ ଅଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Gobind is 48 years old. ତ ଆମେ ଲେଖିବା, ଦେଖ ଗୋବିନ୍ଦ ହେଉଛି ଆମର କେତେ? ଇଏ ଆମର 48 ବର୍ଷର ଜଣେ ବୃଦ୍ଧ, ଠିକ୍ ଅଛି, 48 ଇୟର୍, 98 ନୁହଁ 48, ହଁ ଠିକ୍ ଅଛି, 48 ଇୟର୍, ଠିକ୍ ଅଛି। ତାପରେ କ'ଣ କହିଲା? He is twice as old as his son Deepak. ତ କ'ଣ କହିଲା? ଗୋବିନ୍ଦ ହେଉଛି ଟ୍ୱାଇସ୍ ମାନେ ଡବଲ, ମାନେ ଦୁଇ ଗୁଣା ଅଛି କାହାଠାରୁ? ନିଜର ପୁଅ କିଏ ଆମର ଦୀପକ। ତ ଦୀପକ ଠାରୁ ସିଏ ଦୁଇ ଗୁଣା ଅଛି, ଦୀପକ ଠାରୁ ଆମର ଗୋବିନ୍ଦ କ'ଣ ଇଏ ଆମର ଦୁଇ ଗୁଣା ଅଛି, ବୁଝିଲେ ପିଲାମାନେ? ଇଏ କେତେ ଆମର ଅଛି? ଦୁଇ ଗୁଣା ହେଇକି ଥିବ, ଦୁଇ ଗୁଣା ଅଧିକ ଥିବ, ଠିକ୍ ଅଛି। ତ ଦୀପକର ଏଜ୍ ଆମେ ପାଇପାରିବା କି ନାହିଁ? ଏଇ ତାର ଅଧା ଥିବ, 48 ବାଇ 2 ଯଦି କରିବା, ବାଇ 2, ତ ଇଏ ଆସିବ କେତେ? 24 ବର୍ଷ। ତ ଆମେ କହିବା ଇଏ ଆମର 24 ବର୍ଷର ଥିବ ଦୀପକ, ହେଲା କି ନାହିଁ? ନାও କଥା କହିଛି ନା, ନାও ଏବେର ସେମାନଙ୍କର ଏଜ୍ ଦେଖ। ଯଦି ଏବେ ଦୀପକର ଏଜ୍ ଯଦି 24 ବର୍ଷ ଥିବ, ତାହେଲେ ତା ବାପାଙ୍କର ଏଜ୍ ଥିବ 48 ବର୍ଷ। ବୁଝିଲେ ନା ପିଲାମାନେ? ଏତିକି ଜିନିଷ ଜାଣିଗଲ, ଡବଲ୍ ହେଇଗଲା ଟୋଟାଲ୍। ଠିକ୍ ଅଛି। ତାପରେ ପଚାରିଛି, how old was Deepak 8 years before? 8 ବର୍ଷ ପୂର୍ବରୁ ଦୀପକର ଏଜ୍ କେତେ ଥିଲା? ମାଇନସ୍ 8 କରିବ, ମାଇନସ୍ 8 ଇୟର୍। 8 ବର୍ଷ ପୂର୍ବରୁ ଦୀପକର ଏଜ୍ କେତେ ଥିଲା ବୋଲିକି ପଚାରିଛି। କେତେ ଥିବ ପିଲାମାନେ ଦେଖ, ମାଇନସ୍ ଯଦି 8 କରିବି ତ କେତେ ଆସିବ? 16 ଇୟର୍, 16 ଇୟର୍। ତ ଆମେ କହିବା 8 ବର୍ଷ ପୂର୍ବରୁ ଦୀପକର ବୟସ କେତେ ଥିଲା ଆମର? କେତେ ଥିବ? 16 ବର୍ଷ। ତ ଆମ ଅପସନ୍ ସି ହେବ ରାଇଟ୍ ଆନ୍ସର୍, 16 ବର୍ଷ ଥିବ। ତ 8 ବର୍ଷ ପୂର୍ବରୁ ଦୀପକର ଏଜ୍ ଥିବ କେତେ? 16 ବର୍ଷ। ଯଦି ବାପାଙ୍କର ଯଦି ପଚାରିବ 8 ବର୍ଷ ପୂର୍ବରୁ କେତେ ଏଜ୍ ଥିବ, ତ ଇଏ ଆସିବ ମାଇନସ୍ 8 କରିଦେଲେ ଇଏ ଆସିବ 40 ବର୍ଷ। ବୁଝିଲେନି ପିଲାମାନେ? ଜାଣିପାରିଲ ସମସ୍ତେ? ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। In this question first term, first ଆଉ ସେକେଣ୍ଡ ଟର୍ମକୁ ଯେମିତି ଆମେ ରିଲେଟ୍ କରିବା, ସେମିତି ଥାର୍ଡ଼ ଆଉ ଫୋର୍ଥ ଟର୍ମ ଆମର ଦେଖିବା, ହେଲା କି ନାହିଁ? ଥାର୍ଡ଼ ଆଉ ଫୋର୍ଥ ଟର୍ମ ଆମର ଦେଖିକି ଯିବା। ଦେଖ, ଏ ରୁ ନେଇକି ସି ହେଲା, ଏଠି ଆମର କେତେ? +2 ହେଇଛି, 2 ବଢ଼ିଲା। ଏଚ୍ ରୁ ନେଇକି କେ ହେଲା, ମାନେ କେତେ ବଢ଼ିଲ? ଏଚ୍ ଆଇ ଜେ କେ, ଇଏ ଆମର +3 ହେଇଛି। ଓ ରୁ ନେଇକି ଏସ୍, ମାନେ ଏଠି ଆମର +4 ହେଇଛି, କ'ଣ ପାଇଁ ନା 15ରୁ 19 ହେଇଛି। ପି ରୁ ନେଇକି ୟୁ ଯେତେବେଳେ ହେଲା, ଇଏ କେତେ ହେଇଛି ଆମର? +5 ହେଇଛି। ତ ଦେଖ, 2 3 4 5, ତ ଇନକ୍ରିଜ୍ କରିକି ଚାଲ। ଏଇଥିରେ ଯଦି କହିବି +2 କରିବା, ତ ବି ପରେ ଆସିବ ସି ଆଣ୍ଡ ଡି, ଡି ଆସିଗଲା, ଠିକ୍ ଅଛି। ତାପରେ ଯଦି କହିବି ଜେ ପରେ ଆସିବ ଇଏ 3 ମିଶିବ, 10ରେ 3 ହେଇଗଲା 13, ତ ଇଏ ଆସିବ ଏମ୍, ଡି ଏମ୍ ଆସିଗଲା, ହେଲା କି ନାହିଁ? ତାପରେ ଏମ୍ରେ ଯଦି କହିବି ଇଏ ଆସିବ ଆମର କେତେ? ଇଏ ଆସିଲା +2, +3, ଇଏ ଆସିଲା +4, ତାପରେ ଆସିବ ଆମର ଲାଷ୍ଟ ଫାଇନାଲି +5। ତ ଯଦି କହିବି ଆମର ଏମ୍ରେ 4 ମିଶାଇବ, ତ 13 4 ହେଇଗଲା 17, ତ ଥିବ ଆମର କ୍ୟୁ। ତ ଡି ଏମ୍ କ୍ୟୁ କେଉଁ ଅପସନ୍ ଅଛି ଆମର? ଡି ଏମ୍ କ୍ୟୁ ଅପସନ୍ ବିରେ ହିଁ ଅଛି, ଦେଖିଦିଅ। ତାପରେ ଯଦି କହିବି ଆର୍ ନେଇକି 5 ମିଶିବ, ତ 18ରେ 5 ମିଶିଲେ 23 ହେବ, ତ ଇଏ ଆସିବ ଆମର ଡବ୍ଲୁ। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଲେନି ପିଲାମାନେ? ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଅପସନ୍ ବି ଆମର ଦେଖିପାରୁଛେ ସମସ୍ତେ, ଡି ଏମ୍ କ୍ୟୁ ଡବ୍ଲୁ ହେବ ରାଇଟ୍ ଆନ୍ସର୍। ଆହୁରି ବି ଅଛି ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍, କିଛିଟା ରହିଗଲା ଆଗକୁ, ହେଲା କି ନାହିଁ? ଦେଖିବା ବହୁତ ବହୁତ ସାରା। ତ ଏମିତି ଟାଇପ୍ର ପିଲାମାନେ ଦେଖ, ଆମର ପ୍ରାକ୍ଟିସ୍ ଯେଉଁ କରିବା ଲାଇଭ୍ କ୍ଲାସେସ୍ରେ ସବୁ ପିଲାମାନେ ଜଏନ୍ ଥିବ, ଆଉ ପ୍ରାକ୍ଟିସ୍ ବେଜ୍ରେ ଏମିତି ହିଁ ସବୁ କ୍ୱେଶ୍ଚିନ୍ ଆମର ଡିସ୍କସନ୍ କରିବା, ବୁଝିଲା କି ନାହିଁ? ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ଦେଖିଲ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା, ମଜା ଲାଗିବ। ସମସ୍ତେ ଲାଇଭ୍ ଜଏନ୍ ଥିବ, ତୁମମାନେ ବି କମେଣ୍ଟ କରିବ, ହେଲା କି ନାହିଁ? ଆଉ ଆନ୍ସର୍ କମେଣ୍ଟରେ ଆନ୍ସର୍ ଦେଉଥିବ, ଆଉ ଆମେ ବି ପୁରା ଜଲ୍ଦି ପୁରା ସ୍ପିଡ଼ରେ, କ'ଣ ପାଇଁ ନା ଏକ୍ଜାମ୍ ପାଖେଇ ଆସିଲାଣି, ତ ସ୍ପିଡ଼ରେ ପୁରା କାଲକୁଲେସନ୍ କରିକି ଯିବା, ସ୍ପିଡ଼ରେ ଆନ୍ସର୍ ବାହାର କରିକି ଯିବା। ଯେତେ ହିଁ ପ୍ରାକ୍ଟିସ୍ କରିବା ସେତେ ହିଁ ଭଲ, ଠିକ୍ ଅଛି। ତ ଯଦି ତୁମକୁ ଏଇସବୁ କ୍ୱେଶ୍ଚିନ୍ ଭଲ ଲାଗୁଥାଏ, ଏସବୁ ନିଜେ ତିଆରି କରାଯାଇ ଅଣାହେଇଛି, ଆଗକୁ ଆହୁରି ବି ଡିସ୍କସନ୍ କରିବା ଯଦି ତୁମମାନେ ସମସ୍ତେ ବେଚ୍କୁ ଜଏନ୍ କରିବ, ହେଲା କି ନାହିଁ? ଆଉ ତାର ପ୍ରାଇସ୍ କେତେ ସମସ୍ତେ ଜାଣିଛ, 199 ଓନ୍ଲି, ଠିକ୍ ଅଛି। ତ ଏଇଟାକୁ ଜଏନ୍ କରିକି ତୁମର ବେଚ୍ ସାଙ୍ଗରେ ଜଏନ୍ ହେଇପାର, ଆମ ସାଙ୍ଗରେ ଲାଇଭ୍ ଏମିତି ଏକ୍ଜାମ୍ ଦେବା କିମ୍ବା ଆମର ଟେଷ୍ଟ ନେବାର, ଆମର ଡିସ୍କସନ୍ କରିବାର ଫାଇଦା ମଧ୍ୟ ଉଠାଇ ପାରିବ, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଗକୁ ଆହୁରି ଭିଡ଼ିଓ ମଧ୍ୟ ଆସିବ, ଠିକ୍ ଅଛି। ରହିଲି, ନମସ୍କାର।